ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଧାମନଗର ଗଣିତ ସମସ୍ତଙ୍କର ମୁଣ୍ଡ ବିଗାଡ଼ି ଦେଇଛି। ବର୍ତ୍ତମାନ ଆଗରୁ ତ ଯାହା ଚର୍ଚ୍ଚା ହେଉଥିଲା, ଆଜି ଯେତେବେଳେ ମତଦାନ ପ୍ରକ୍ରିୟାଟା ସରିବାକୁ ଯାଉଛି, କିଛି ଜାଗାରେ ସରିଲାଣି, ଆଉ କିଛି ଜାଗାରେ ଲୋକ ଧାଡ଼ି ହେଇକି ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ତେଣୁ ଯେତେବେଳେ ପ୍ରକ୍ରିୟାଟା ସରିବାକୁ ଯାଉଛି, ମାନେ ପରୀକ୍ଷା ସରିବାକୁ ଯାଉଛି, ଫଳାଫଳ କ'ଣ ହେବ ତାକୁ ନେଇକରି ସମସ୍ତଙ୍କ ମୁଣ୍ଡ ବ୍ୟଥା। ଆପଣଙ୍କର ପଲିଟିକାଲ ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ କଥା କୁହନ୍ତୁ, ଯେଉଁମାନେ ମୁଖ୍ୟ ଭୂମିକା ନିର୍ବାହ କରିକି ପ୍ରଚାର ପ୍ରସାର କରୁଥିଲେ ତାଙ୍କ କଥା କୁହନ୍ତୁ, ଦଳୀୟ ମୁଖ୍ୟଙ୍କ କଥା କୁହନ୍ତୁ, ସମସ୍ତଙ୍କର ମୁଣ୍ଡ ଖରାପ। କାହିଁକି ନା ସେଠି ଆକଳନ କେହି କରିପାରୁନାହାନ୍ତି ସ୍ପଷ୍ଟ ଭାବରେ କ'ଣ ହେବ। ବିଜେଡି କହୁଛି ଯେ ଆମର ଜିତାପଟ ନିଶ୍ଚିତ, ଯେତିକି ବ୍ୟବଧାନ ପଛେ କମୁ, ଆମେ କିନ୍ତୁ ବିଜୟ ଲାଭ କରିବୁ, ଏଇ ଚର୍ଚ୍ଚା ହେଉଛି। ସେପଟରେ ଆପଣଙ୍କର କୋଉଠି ନା କୋଉଠି ବିଜେପି କହୁଛି ଯେ ଏଇଟା ଯେମିତି ହେଲା ଆମେ ଜିତି ନେବୁ। ସେପଟରେ ରାଜୁ ଦାସ ଗୋଟେ ଫ୍ୟାକ୍ଟର ହେଇଛନ୍ତି, କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ରାଜୁ ଦାସଙ୍କର ଭୋଟ ତାଙ୍କର ସେ ଯାହା ପାଇବା କଥା ସେଟା ଭାରତୀୟ ଜନତା ପାର୍ଟିକୁ ଡାଇଭର୍ଟ ହେଇଯାଇଛି, ସେଇଥିପାଇଁ ବିଜେପିର ପଲ୍ଲା ଭାରି ରହିଛି, ଯାହା ଚର୍ଚ୍ଚା ହେଉଛି। ଏପଟରେ ଆଉ ଗୋଟେ ଚର୍ଚ୍ଚା ଆସୁଛି ଯେ ଆପଣଙ୍କର ଯେତିକି ଭୋଟ ଡାଇଭର୍ଟ ହେଇଛି ବିଜେପିକୁ, ସେଇଟା କୁହାଯାଉଛି, ଚର୍ଚ୍ଚା ହେଉଛି, ଏଇଟା ଆମର କଥା ନୁହେଁ, ଏଇଟା ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଭୋଟ କାଳେ ବିଜେଡିକୁ ପଳେଇ ଆସିଛି। ତେଣୁ ଯେଉଁ ଭୋଟଟା ରାଜୁ ଦାସଙ୍କର ଡାଇଭର୍ଟ ହେଇକରି, ମାନେ ବିଜେଡି ଭୋଟଟା ତ ରାଜୁ ଦାସ ନେଇଛନ୍ତି, ତାଙ୍କ ଭୋଟଟା ଡାଇଭର୍ଟ ହେଇ ଯେଉଁଟା ବିଜେପିକି ଯାଇଛି, କଂଗ୍ରେସ ଭୋଟ ସେଟା ଭରଣା କରିଦେବ, ତାହେଲେ ବିଜେଡିକୁ କିଛି ସମସ୍ୟା ନାହିଁ, ଅଳ୍ପ ଭୋଟ ବ୍ୟବଧାନ ହେଲେ ମଧ୍ୟ ସେ କୋଉଠି ନା କୋଉଠି ବାଜି ମାରିନେବେ, ଏକଥା ଚର୍ଚ୍ଚା ହେଉଛି। ତେଣୁ ଯେହେତୁ ମତଦାନ ପ୍ରକ୍ରିୟାଟା ସରିଛି, ତେଣୁ ସେଇଥିପାଇଁ ଆଜି ଆମେ ଚର୍ଚ୍ଚାରେ ନେଇଛୁ ଏ ପ୍ରସଙ୍ଗ। ଏ ପ୍ରସଙ୍ଗର ନାଁ ଦେଇଛୁ ବଡ଼ ବିତର୍କର ଧାମନଗର ଖେଳ କାହାକୁ ହେବ କାଳ। ପୁରା ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା, ଏଭଳିଆ ସ୍ଥିତି କ'ଣ ପାଇଁ ଉପୁଜିଲା, ଏଭଳିଆ ସ୍ଥିତି ଉପୁଜିଲା ପରେ କ'ଣ ସବୁ ଷ୍ଟ୍ରାଟେଜି ଥିଲା, କ'ଣ ଚର୍ଚ୍ଚା ଥିଲା, ଏବଂ ଯେହେତୁ ଆଜି ପରୀକ୍ଷା ହେଉଛି ଏବଂ ସରିଛି, ବର୍ତ୍ତମାନ ଫଳାଫଳ କ'ଣ ହେବ 6 ତାରିଖକୁ ସମସ୍ତଙ୍କ ଅନେଇଛନ୍ତି, ସମସ୍ତଙ୍କର ମୁଣ୍ଡ ବ୍ୟଥା, ଅଙ୍କ କଷା ସବୁଆଡ଼େ ଚାଲିଛି, ଖାଲି ରାଜନୈତିକ ଲେବୁଲ ନୁହେଁ, ସମସ୍ତ ଅଙ୍କ କଷୁଛନ୍ତି, କାରଣ ବାଜି ଲାଗିଲା ଭଳିଆ ଲାଗିଛି। ଯିଏ କହିଛି ଯେଉଁ ଦଳ ସପକ୍ଷରେ ଏଇ ଦଳ ଜିତିବ ବୋଲି, ଯଦି ସେ ଦଳ ନ ଜିତୁ ତାର ସମ୍ମାନର କଥା। ତେଣୁ କୋଉଠି ନା କୋଉଠି ୟାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଯେଉଁ ଅତିଥିମାନେ ଆମ ସାଙ୍ଗରେ ଅଛନ୍ତି ଆମେ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ, ଆପଣ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଜାନକୀଶ ବଡ଼ପଣ୍ଡା, ରାଜନୀତି ସମୀକ୍ଷକ ତଥା ବୁଦ୍ଧିଜୀବୀ। ଆମ ସାଙ୍ଗରେ ଅଛନ୍ତି ଦେବବ୍ରତ ରାୟ, ଆମର ପ୍ରତିନିଧି, ମୋର ସହଯୋଗୀ। ମୁଁ କଥା ଆରମ୍ଭ କରିବାକୁ ଚାହିଁବି କୃଷ୍ଣବାବୁଙ୍କଠୁ, କାହିଁକିନା କୃଷ୍ଣବାବୁ ନାଗରିକ ସୁରକ୍ଷା ମଞ୍ଚର ସଭାପତି ତଥା ସେ ଅଞ୍ଚଳ ଯାଇକି ବୁଲିକି ଆସିଛନ୍ତି, ଧାମନଗର ଉପନିର୍ବାଚନ ସମୟରେ ଏରିଆରେ ମୁଭ୍ କରିକି ଆସିଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି କୃଷ୍ଣବାବୁ, ଆପଣ ସାମଗ୍ରିକ ଚିତ୍ରକୁ କେମିତି ଦେଖୁଛନ୍ତି? ଗ୍ରାସରୁଟ୍ ଯାଇଥିଲେ, ସେଠି ବୁଲିଛନ୍ତି, ସ୍ଥିତି ପରଖିଛନ୍ତି, ଏବେ ଆପଣ ଭୋଟିଂର ସିଷ୍ଟମ ଦେଖିଲେ, ମତଦାନ ପ୍ରକ୍ରିୟା କଥା ଦେଖିଲେ, ଏବଂ ବର୍ତ୍ତମାନ ଆପଣ ତାକୁ କେମିତି ଆକଳନ କରୁଛନ୍ତି?
ଜ୍ୟୋତିଷ୍କ ନୁହଁ ଭବିଷ୍ୟବାଣୀ କରିବି, କିନ୍ତୁ ଆକଳନ ଯାହା କରିଛି, ଯାହା ସେଠି ବୁଲିଛି, ସେ ଅଞ୍ଚଳ ବୁଲିଛି, ଯାହା ଦେଖିଛି, ଲୋକମାନଙ୍କ ମୁଡ୍ ବି ଦେଖିଛି, ଲୋକମାନଙ୍କ ଆଲୋଚନା ବି ଶୁଣିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସ୍ଥିତି ସେଠି ଅଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ରହୁଛି। ଏଇଥିପାଇଁ ଭାରି ରହୁଛି ବର୍ତ୍ତମାନ ସୁଦ୍ଧା, କାହିଁକି ନା ଆଜି ତ ମତଦାନ ସରିଛି, ଆମେ କହିପାରିବାନି ମତଦାନ କ'ଣ ଘଟଣା ଘଟିଛି, କିନ୍ତୁ ଯାହା ଥିଲା ମତଦାନ ପୂର୍ବରୁ ଯାହା ଥିଲା ସ୍ଥିତି ଏଇଆ ଥିଲା। ଦେଖନ୍ତୁ, ସେଠି ଭାରତୀୟ ଜନତା ପାର୍ଟି 80,000 ପାଖାପାଖି ଭୋଟ ପାଇଥିଲା ଏବଂ ବିଜୁ ଜନତା ଦଳଟି 75,000 ଭୋଟ ପାଇଥିଲା। ବିଜୁ ଜନତା ଦଳର ନେତା ଥିଲେ ରାଜୁ ଦାସ ଥିଲେ। ରାଜୁ ଦାସ ଯେତେବେଳେ ଥିଲେ, ସେତେବେଳେ ଯେତେବେଳେ ରାଜୁ ଦାସ ବର୍ତ୍ତମାନ ବିରୋଧୀ ଭୂମିକାର ନେଇଛନ୍ତି ବା ବିଜେଡ଼ିର ଯେଉଁ ରାଇଭାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତା ଫଳରେ ବିଜେଡ଼ି ଦୁଇ ଭାଗ ହେଇଛି। ଏବଂ ଦୁଇ ଭାଗ ହେଇଛି କ'ଣ ନା ବର୍ତ୍ତମାନ ଲୋକଙ୍କ ଭିତରେ ଦୁଇ ଚାରିଟା ରିମର ହେଉଛି। ସେଠି ଗୋଟେ କଥା ହେଇଛି ଯେ ମାନେ ସ୍ୱାଭିମାନର କଥା ଉଠିଛି ଧାମନଗର, କାହିଁକି ନା ସେଠି ଭଦ୍ରକର ମେଡ଼ିକାଲ କଲେଜଟା ଯାଜପୁରକୁ ପଳେଇଛି ଏବଂ ଯାଜପୁରର ଯେଉଁ ନେତା ବବି ଦାସକୁ କୋଉଠି କୋଉଠି ଲୋକମାନେ ଗ୍ରହଣ କରିପାରୁନାହାନ୍ତି, ଯାଜପୁରର ନେତା ଆମ ଜିଲ୍ଲାର ନେତାର ପ୍ରଭାବ ପଡ଼ୁ ନ ପଡ଼ୁ ବୋଲି ଲୋକମାନଙ୍କ ମଧ୍ୟରେ ଗୋଟେ ଶିହରଣ ସୃଷ୍ଟି ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଲୋଚନାର ବିଷୟ ହେଇଛି। ଏଇଟା ଗୋଟେ କାହିଁକି ହେଇଛି? କାହିଁକି ନା ଦେଖନ୍ତୁ, ବିଜେଡ଼ି ଯେଉଁ ଦୁଇ ଫାଳ ହେଇଛି, ବିଜେଡ଼ିର କର୍ମୀଙ୍କ ଭିତରେ ଗୋଟେ ଆଲୋଚନା, ମୁଁ ନୁହଁ ତ ଆମେ ନୁହଁ ତ ତମେ ନୁହଁ, ତେଣୁ ଯଦି ଭାରତୀୟ ଜନତା ପାର୍ଟି ଜିତି ଯାଉ, ଏଇଟା ରାଜୁ ଦାସର ଯେଉଁ ସମର୍ଥକମାନଙ୍କର ଏଇଟା ଆଲୋଚନା, ବା ଏଇଟା ସାଧାରଣ ରାଜୁ ଦାସକୁ ଯେଉଁମାନେ ଭଲ ପାଉଛନ୍ତି ସେଠି ଆଲୋଚନା। ଏବଂ ଭାରତୀୟ ଜନତା ପାର୍ଟିର ପଜିଟିଭ କ'ଣ ଅଛି? ଭାରତୀୟ ଜନତା ପାର୍ଟି ତାଙ୍କ ବାପା ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ହେଇଛି, ସେଠି ସିମ୍ପାଥି ଭୋଟ ଅଛି ଏବଂ ସେଠି ବି କେନ୍ଦ୍ରମନ୍ତ୍ରୀ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ ବିଜେପିର ଭଲ ଷ୍ଟାର କ୍ୟାମ୍ପେନର ଯାଇକି ପ୍ରଚାର କରିଛନ୍ତି, ଯଦିଓ ବିଜେଡ଼ିର କ୍ୟାମ୍ପେନିଂ କରିଛନ୍ତି, କିନ୍ତୁ ବିଜେଡ଼ି କୋଉଠି ନା କୋଉଠି ରାଜୁ ଦାସ ବିଜେଡ଼ିର ଦୁଇ ଫାଳ ହେଇଗଲା, ଦୁଇ ଫାଳର ଭୋଟକୁ ଏକଜୁଟ କରିବା ପାଇଁ ସେଠି ସମର୍ଥନ ହେଇପାରୁନଥିଲା ବା ଯାହା ସ୍ଥିତି ଥିଲା, ତା ଫଳରେ ଏଇଟା ଗୋଟେ ବିଜେଡ଼ିର ଲସ୍ ହେଇଯାଇଛି। ଏବଂ ଯାହା ଆପଣ କହୁଛନ୍ତି କଂଗ୍ରେସର ଭୋଟ ବିଜେଡ଼ି ପିକ୍ ନେଇ ଆସିବ ବା ବିଜେଡ଼ି ପଟକୁ ନେଇ ଆସିଲେ ବିଜେଡ଼ି ଜିତିବ, କାହିଁକି ନା କୋଉ ନା ଆପଣ ଦେଖିବେ ବିଭିନ୍ନ ସମୟରେ ଦେଖିବେ ବିଜେଡିର ଯେଉଁମାନେ ଷ୍ଟାର କ୍ୟାମ୍ପେନ୍ ଯାଇଥିଲେ, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାଇଥିଲେ, ତାଙ୍କୁ ବିରୋଧ ହେଇଥିଲା। ଆପଣ ଦେଖନ୍ତୁ, ସଞ୍ଜୀବ ମଲ୍ଲିକ ବିରୋଧ ହେଇଥିଲା। କିଏ ବିରୋଧ କରିଥିଲା? ଏଇ ବିଜେଡିର ଅସନ୍ତୁଷ୍ଟ ଗ୍ରୁପ। ତେଣୁ ବିଜେଡି ଦୁଇ ଫାଳ ହେଇଛି। ବିଜେଡି ତାର ଯେଉଁ ଆରମ୍ଭ କରିଛି, ଯେଉଁ ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ନୂଆ କ୍ୟାଣ୍ଡିଡେଟ୍ ସେ ଦେଲେ ଭୋଟଟା କଲେକ୍ସନ କରୁଛି, ଜିରୋରୁ କରୁଛି, ଏକରୁ କରୁଛି। କିନ୍ତୁ ରାଜୁ ଦାସ ଯୋଉଟା କଲେକ୍ସନ କରିବ, ଏଟା 75 ପ୍ଲସ୍।
ଆଚ୍ଛା କୃଷ୍ଣବାବୁ, ଏଠି କୁହାଯାଏ ଯେ ଆପଣ ରାଜୁ ଦାସ ହୁଅନ୍ତୁ କି ଅବନ୍ତୀ ଦାସ ହୁଅନ୍ତୁ କିମ୍ବା ଆପଣଙ୍କର ଯେକୌଣସି ଦାସ ହୁଅନ୍ତୁ କିମ୍ବା ଯେକୌଣସି ମହାପାତ୍ର ହୁଅନ୍ତୁ, ଏସବୁ ଆଙ୍କଠି କିଛି ମାନେ ନଥାଏ, ମାନେ ଥାଏ ନବୀନ ବାବୁଙ୍କ ଠାରେ, ମାନେ ଥାଏ ବିଜୁ ଜନତା ଦଳ ଠାରେ। ତେଣୁ ଏଠି ଏକରୁ ଆରମ୍ଭ ନୁହେଁ, ସିଏ ଆସୁଛନ୍ତି ମାନେ ସ୍ୱୟଂ ସମ୍ପୂର୍ଣ୍ଣ କୁହାଯାଉଛି। ତେଣୁ ଆପଣ ବ୍ୟକ୍ତି ହିସାବରେ ସିନା ଏକ, କିନ୍ତୁ ସିଏ ଯେତେବେଳେ ବିଜେଡି ବ୍ରାଣ୍ଡଟା ଲାଗିଯାଉଛି, କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି, ସେ ଏକ ନୁହନ୍ତି।
ଦେଖନ୍ତୁ, ନାଇଁ, ତା ଉପରେ ମୁଁ ସେ କଥା ଭଲ। ବିଗତ ଦିନରେ ଆମେ କେବେ ବି ଦେଖିନଥିଲେ ବିଜେଡ଼ିରେ ଏମିତି ଅସନ୍ତୁଷ୍ଟ ଗୋଷ୍ଠୀ ବା ଅସନ୍ତୁଷ୍ଟ ନେତା ଏକ୍ସପୋଜ ହେଇ ବା ଲଢ଼ିବେ, ବିରୋଧ, ଓପନ ବିରୋଧରେ ଲଢ଼ିବେ। ତେଣୁକରି ନବୀନ ବାବୁଙ୍କ ପତ୍ତା ଚାଲିଥିଲା, ନବୀନ ବାବୁ ଲୋକଙ୍କର ଯେଉଁ ମାୟା ବା ଛାୟା ଯାହା ବି କୁହନ୍ତୁ ଆପଣ, ସେ ଚାଲିଥିଲା। କିନ୍ତୁ ଏଠି କ'ଣ ହେଇଛି, ନବୀନ ବାବୁଙ୍କ ଯେଉଁ ଆଦର୍ଶ କଥା କହୁଥିଲେ, ନବୀନ ବାବୁଙ୍କ ଯେଉଁ ମାୟା କଥା କହୁଥିଲେ, ତାକୁ କିଏ ନା କିଏ ବିରୋଧ କରି ସେ ନବୀନ ବାବୁଙ୍କ ଦଳ ବିରୋଧରେ ଠିଆ ହେଇଛି।
କେତେ ଇମ୍ପାକ୍ଟ ପଡ଼ିଛି ଆପଣଙ୍କର?
ଏଇଟା ଇମ୍ପାକ୍ଟ ଶୁଣନ୍ତୁ,
କିଏ ଛିଡ଼ା ହେଇଛି ପୁରୁଣା କଥା, କିନ୍ତୁ ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ପରେ କେତେ ଇମ୍ପାକ୍ଟ ପଡ଼ିଛି ତାଙ୍କ ସପକ୍ଷରେ?
ଦୁଇଟି କଥା। ନାଇଁ, ଇମ୍ପାକ୍ଟ ଶୁଣ, ମୁଁ ଖାଲି କହୁଛି, ନବୀନ ବାବୁ ସେ ବିଭିନ୍ନ ଜାଗାରେ ବୁଲିଛନ୍ତି, ଇଲେକ୍ସନ ବୁଲନ୍ତି, ଏବଂ ସିଏ କ'ଣ ସମ୍ପୂର୍ଣ୍ଣ ଭାବରେ ଧାମନଗର ଇଲେକ୍ସନ ଆମେ ଲକ୍ଷ୍ୟ ରଖିବା, ଯେନା ସାଧାରଣ ନିର୍ବାଚନ ଦେଖିବା, ଏଇଟା ବି ଦେଖିବା।
ଯୋଉ ସମର୍ଥକ ମାନେ ଯାଇକରି ତାଙ୍କୁ ଭୋଟ ଦେଇଛନ୍ତି କି?
ସାଧାରଣ ନିର୍ବାଚନ ବି ନବୀନ ବାବୁ ବୁଲୁଥିଲେ ଏବଂ ସେଠି ବିଜେପି ଜିତିଛି, ବହୁତ ଜାଗାରେ ବିଜେପି ଜିତିଛି, କଂଗ୍ରେସ କୋଉଠି ଜିତିଛି, କୋଉଠି ବିଜେଡି ଜିତିଛି।
ସାଧାରଣ ନିର୍ବାଚନକୁ ଆପଣ ଉପନିର୍ବାଚନ ସହିତ କେମିତି ତୁଳନା କରିବେ?
ନାଇଁ, ମୁଁ କହୁଛି, ମୁଁ କହୁଛି ନବୀନ ବାବୁଙ୍କ ସେମିତି କିଛି ଫୋକସ୍ ନଥିଲା। ଆପଣ ଦେଖିବେ, ନବୀନ ବାବୁଙ୍କ ପ୍ରଚାର ପ୍ରସାର ସେଦିନ ଥିଲା ନିଜେ ନିର୍ବାଚନ ମଣ୍ଡଳ ବୁଲିବେ, କିନ୍ତୁ ସେ କୋଉଠି ନା କୋଉଠି ତାଙ୍କ ପାଖେ ଇନଫର୍ମେସନ୍ ଆସିଲା ଯେ ନବୀନ ବାବୁ ସେଠି ବର୍ତ୍ତମାନ ରାଜୁ ଦାସର ଭାରି ପଲ୍ଲା ଭାରି, ରାଜୁ ଦାସ ଭୋଟ ବହୁତ ଭିଡୁଛି ଏବଂ ବିଜେପି ସେଠି ଜିତିବାର ଚାନ୍ସ ଅଛି। ସେଥିପାଇଁ ସେ ଭର୍ଚୁଆଲ କଲେ।
ଠିକ ଅଛି,
ମୁଁ କହିଦେଉଛି ଆପଣଙ୍କୁ ଆଉ ଗୋଟିଏ ପଏଣ୍ଟ କହିଦେଉଛି।
ସେଇଟା ଗୋଟେ ଆକଳନ ବୋଲି କୁହାଯାଉଛି।
ନାଇଁ, ମୁଁ କାହିଁକି କହୁଛି ଏ କଥାଟା, କାହିଁକି କହୁଛି ନା, ଆପଣ ଭାବନ୍ତୁ ଯଦି ନବୀନ ବାବୁଙ୍କୁ ଛାଇ ଚାଲିଛି, ତାହେଲେ ସବୁ ଯାକ ଭୋଟ ନବୀନ ବାବୁ ନୁହନ୍ତି, ତାହେଲେ ଅଲଗା ଦଳ ରହନ୍ତେନି, ବିରୋଧୀ ଦଳ ରହନ୍ତେନି।
ଠିକ ଅଛି, ଓକେ, ରାଇଟ୍, ଠିକ ଅଛି, ଠିକ ଅଛି,
ତେଣୁ ସେମିତି କିଛି ନାହିଁ। ଲୋକଙ୍କ ମୁଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ଦୁଇଟା ହେଲା, ତାଙ୍କର ବାପା ଚାଲି ସେ ଯେଉଁ ଇଏ ହେଇଯାଇଛନ୍ତି, ତାଙ୍କର ବାପା ନାହାନ୍ତି, ଏବଂ ରାଜୁ ଦାସଙ୍କୁ ଯେଉଁ ଟିକେଟ୍ ଦେଲେନି, ସେଥିପାଇଁ ବି ତାଙ୍କର ଯେଉଁ ସମର୍ଥକ, ଦୃଢ଼ ସମର୍ଥକ, ସେମାନେ ବି ଚାହୁଁଛନ୍ତି ଆମେ ନୁହଁ ତ ବିଜୁ ଜନତା ଦଳ ନୁହଁ।
ରାଇଟ୍, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ, ଠିକ ଅଛି।
ଏଇଟା ଗୋଟେ ଫେଭର କରୁଛି ଭାରତୀୟ ଜନତା ପାର୍ଟିକି।
ମୁଁ ଯିବାକୁ ଚାହିଁବି ଜାନକୀଶ ବଡ଼ପଣ୍ଡାଙ୍କ ପାଖକୁ। ଜାନକୀଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଜି ମିଡ଼ିଆକୁ, ଆମର ଚର୍ଚ୍ଚାକୁ। ଜାନକୀଶ ବାବୁ, ଯୋଉ କଥା ପୂର୍ବରୁ ଘଟିଛି ଆପଣ ସବୁ କଥା ସହିତ ଅବଗତ ଅଛନ୍ତି। ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟାଟା ପ୍ରାୟ ଶେଷ ହୋଇଛି, ଆଉ କିଛି ଲୋକ ଯୋଉଠି ଭିତରେ ଅଛନ୍ତି ସେ ପ୍ରକ୍ରିୟା ସହିତ ଜଡ଼ିତ ଅଛନ୍ତି, ଚାଲିଛି ପ୍ରକ୍ରିୟା, ଠିକ ଅଛି, ପ୍ରାୟ ସରିଛି। କିନ୍ତୁ ଆଚ୍ଛା, ଏବେ ଯୋଉ ଆକଳନ କଥା କୁହାଯାଉଛି ଏବଂ ଯୋଉ ଇକ୍ୱେସନ କଥା କୁହାଯାଉଛି ଯେ ରାଜୁ ଦାସ ଗୋଟେ ବଡ଼ ଫ୍ୟାକ୍ଟର, ଯିଏକି ବିଜେଡ଼ିର ସବୁ ଗଣିତକୁ ଓଲଟ ପାଲଟ କରିଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ଆପଣ ସେ କଥାକୁ କେମିତି ଗ୍ରହଣ କରନ୍ତି? ଆପଣ ଓଭରଅଲ୍ କେମିତି ଦେଖନ୍ତି ଆଜିର ମତଦାନ ପରେ ଯୋଉ ଚର୍ଚ୍ଚା ଆପଣ ଶୁଣୁଥିବେ, ଯୋଉ ଖବରଟା ଆପଣଙ୍କ ପାଖକୁ ଆସିଛି, ଆପଣ କ'ଣ ଦେଖୁଛନ୍ତି?
ହଁ, ଏକଥା ହଁ, ଗୋଟିଏ କଥା ହଉଛି ପାଖାପାଖି 70% ମତଦାନ ହେଇଛି, ହୁଏତ ସାମାନ୍ୟ ବଢିକି 75 ଯାଇପାରେ, କିନ୍ତୁ ତାଠୁ ଅଧିକ ନୁହଁ। ସେଠି ଯେମିତି ହାଇ ଭୋଲ୍ଟେଜ ପ୍ରଚାର ହଉଥିଲା, ଆଶା କରାଯାଉଥିଲା ସେଠି ଅତି କମରେ 85ରୁ 90% ସେଠି ଆପଣଙ୍କ ଭୋଟ ପୋଲିଂ ହବ, କିନ୍ତୁ ଯେତେ ଜଣା ପଡୁଛି ଏତେ ହେଇନାହିଁ। ଏଇଥିରୁ ଗୋଟେ ଜିନିଷ ଆପଣଙ୍କର ନିଶ୍ଚିତ ଭାବରେ ଆସୁଛି, ବାର୍ତ୍ତା ଆସୁଛି ଯେ ଯୋଉମାନେ ଯାହାଙ୍କୁ ଭୋଟ ଦେଇଥିଲେ, ଯଦି ସେଇମାନେ ସେଇମାନଙ୍କୁ ଆଉଥରେ ପୁଣି ନିର୍ବାଚନରେ ଭୋଟ ଦେବାକୁ ଚାହାନ୍ତି, ଏତେ ଉତ୍ସାହ ପରିଲକ୍ଷିତ ହୁଏ ନାହିଁ। ଯେତେବେଳେ ପରିବର୍ତ୍ତନ ପାଇଁ ସେମାନେ ଚାହାନ୍ତି, ସେ ପରିବର୍ତ୍ତନ ସପକ୍ଷରେ ସେମାନେ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତି। ଇଏ ଗୋଟେ ବାର୍ତ୍ତା। ଦ୍ୱିତୀୟ କଥାଟି ହେଲା, ଯଦି ଆପଣ ପଚାରୁଥିଲେ, ରାଜୁ ଦାସ ସେଠି ଯେତେବେଳେ ଠିଆ ହେଇଛନ୍ତି ଏବଂ ସେ ଲୋକମାନେ ତାଙ୍କର ବାସ୍ତବରେ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଦୁର୍ଗା ମହିଷାସୁରକୁ ବଧ କରିବା ପାଇଁ ତାଙ୍କୁ ଜନ୍ମ ଦିଆଗଲା, ତାଙ୍କ ହାତରେ ବିଭିନ୍ନ ଅସ୍ତ୍ର ଦିଆହେଇଥିଲା। ସବୁ ଦେବତା ମାନେ ତାଙ୍କର ବିଭିନ୍ନ ଅସ୍ତ୍ର ତାଙ୍କୁ ଦେଇଥିଲେ। ବିନା ଅସ୍ତ୍ରରେ ଦୁର୍ଗା ଯୁଦ୍ଧ କରି ପାରିନଥାନ୍ତେ ଏବଂ ସେ ପରାଜିତ କରିପାରି ନଥାନ୍ତେ। ଏଇ ଯୋଉ ଧାମନଗରରେ ଯୋଉ ବିଜେପି ସେଠି ଜିଣିଥିଲା, ବିଜେଡି ହାରି ଯାଇଥିଲା ଏବଂ ଯେତିକି ଭୋଟ ବି ପାଇଥିଲା ସେ କିଛି କମ ଭୋଟ ପାଇନଥିଲେ, 75,486ଟା ଭୋଟ ପାଇଥିଲେ ବିଜୁ ଜନତା ଦଳ। ଏଇଟା କଣ ନବୀନଙ୍କର ମାୟାରୁ ଆସିଯାଇଥିଲା? ସେଥିରେ ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସଙ୍କ ଭଳି ତୃଣମୂଳ ସ୍ତରର କର୍ମୀମାନେ ହିଁ ତାଙ୍କ ପାଇଁ ଭୋଟ ଆଣି ଦେଇଥିଲେ। ଏଇ ଯୋଉ ତୃଣମୂଳ ସ୍ତରର କର୍ମୀମାନଙ୍କ ସହିତ ଯୋଉମାନେ ଯୋଡି ହେଇକି ଅଛନ୍ତି, ତାଙ୍କ ଭିତରେ ରାଜୁ ଦାସ ନିଶ୍ଚିତ ଭାବରେ ଧାମନଗର ଅଞ୍ଚଳରେ ଅଗ୍ରଣୀ ଭୂମିକା ନିଶ୍ଚୟ ରହିବେ। ତେଣୁ ତାଙ୍କ ପାଖରେ ଯେ ନିଶ୍ଚିତ ଭାବରେ କିଛି ବିଜେଡିର ଭୋଟ ଅଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଯୋଉଟା ହଉଛନ୍ତି କଂଗ୍ରେସ ଦଳ, ତାଙ୍କର ଗଲାଥରକ ସେମାନେ ଭୋଟ ପାଇଥିଲେ 7300ରୁ ଅଧିକ, କିନ୍ତୁ ଏଥରକ ଯାହା ଜଣା ପଡୁଛି ସେମାନେ ହୁଏତ 5000 ଭୋଟ ପାଇବେ କି ନାହିଁ ସନ୍ଦେହ। ତାଙ୍କ ପାଖରୁ ଏବେ ଆପଣଙ୍କର ଏଥରକ ସମୁଦାୟ ଭୋଟରଙ୍କ ସଂଖ୍ୟା ହଉଛି 2,25,000ରୁ ଅଧିକ, ଆଉ ଗଲାଥର ଅପେକ୍ଷା ବଢିଛି। ଯୁବ ଭୋଟରଙ୍କ ସଂଖ୍ୟା ବଢିଛି, ମହିଳାମାନଙ୍କୁ ଜଣଙ୍କୁ ପ୍ରାର୍ଥିନୀ ବି କରାଯାଇଛି ଯିଏକି ବିଜୁ ଜନତା ଦଳର। ଏସବୁ ଅନେକ ଫ୍ୟାକ୍ଟର ଅଛି, ଯୋଉ ଫ୍ୟାକ୍ଟରଟାକୁ ଏନକ୍ୟାଶ କରିବା ପାଇଁ କି ସରକାରୀ ଦଳ ଯୋଉମାନଙ୍କ ରେକର୍ଡ ଅଛି ଯେ ଉପନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରନ୍ତି, ତାଙ୍କ ସେମାନେ ଗଲାବେଳେ ଜଣେ ଯୁବ ଇଞ୍ଜିନିୟର ବାପାଙ୍କୁ ସଦ୍ୟ ହରେଇଛନ୍ତି ଏବଂ ସିଏ ଜଣେ ଲୋକପ୍ରିୟତା ତାଙ୍କ ପାଖରେ ବି ଅଛି, ତାଙ୍କ ସପକ୍ଷରେ ଅନୁକମ୍ପା ଅଛି। ଏବଂ ଅନ୍ୟ ପକ୍ଷରେ ଯେମିତି କୁହାଯାଉଥିଲା ଭଦ୍ରକ ବନାମ ଯାଜପୁର, ଏଇ ଯୋଉ ପ୍ରକାର ଯୋଉ ଆଞ୍ଚଳିକତାବାଦ ଅଛି, ସେ ଯୋଉ ତା ଭିତରେ ଆପଣଙ୍କର ଲଢେଇ ନିଶ୍ଚୟ ଭାବରେ ହଉଛି, ଯୋଉଟା ଅତ୍ୟନ୍ତ ରୋଚକ ହବାକୁ ଯାଉଛି। ସେଠି ଗଣ୍ଡଗୋଳ ହେଇଛି, ସେଠି ଯେମିତି ଭାବରେ ଚିରାଚରିତ ଭଙ୍ଗୀରେ ବିଜୁ ଜନତା ଦଳ ପକ୍ଷରୁ କଳ ବଳ କୌଶଳ ସରକାରୀ କଳକୁ ମଧ୍ୟ ବ୍ୟବହାର କରିବାର ଅଭିଯୋଗ ଆସୁଛି। ଏତେ ସବୁ ଥିଲେ ମଧ୍ୟ ମୋର କେବଳ ଗୋଟିଏ ଜିନିଷ ସନ୍ଦେହ ରହୁଛି, ଏଥରକ ଯାହା ବି ଫଳାଫଳ ହବ ତାହା ଓଡ଼ିଶାର ରାଜନୀତିକୁ ଗୋଟେ ବଦଳେଇ ଦେବା ପାଇଁ ଗୋଟେ କ୍ଷମତା ତା ସମ୍ପନ୍ନ ହେଇପାରିବ।
ଠିକ ଅଛି, ଓକେ ଓକେ, ଯିବି ଆପଣ ପାଖକୁ। ଦେବବାବୁ, ଯେଉଁ କଥା ଚର୍ଚ୍ଚା କଲେ ଆମେ, କୃଷ୍ଣବାବୁ ନାଗରିକ ସୁରକ୍ଷା ମଞ୍ଚର ସଭାପତି ଜନତାଙ୍କ ତରଫରୁ କହିଲେ ଯେଉଁ କଥା, ସେ ବି ବୁଲିକି ଆସିଛନ୍ତି ଯେ ସ୍ଥିତି ସେଇଭଳିଆ ରୋଚକ ଅଛି, ଆପଣ କୌଣସି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇ ପାରିବେ ନାହିଁ, ଲଜିକାଲ ଏଣ୍ଡରେ ପହଞ୍ଚେଇ ପାରିବେ ନାହିଁ ନିଜର କଥାକୁ, ମତାମତକୁ ଯେ ଏଥର ଏଇଆ ହେବ ବୋଲି। କାହିଁକି ନା ସ୍ଥିତି ସେମିତିଆ ଅଛି। ଯେଉଁ କଥା ଜାନକେଶ ବାବୁ ବି କହିଲେ, ବିଭିନ୍ନ ଆଙ୍ଗେଲକୁ ଦେଖି କହିଲେ, ସେ ବି ସେଇ କଥା ଚର୍ଚ୍ଚା କଲେ। ଆଚ୍ଛା, ଆପଣ କେମିତି ଦେଖୁଛନ୍ତି? ଆପଣ ପୁରା ସିଷ୍ଟମରେ ରିପୋର୍ଟିଂ ଗୁଡ଼ାକ କଥା। ଆଚ୍ଛା, ରାଜୁ ଦାସ ଆମ ସାଙ୍ଗରେ ଅଛନ୍ତି, ଆପଣ ସ୍ୱାଗତ କରିବି ଜି ମିଡ଼ିଆକୁ। ରାଜୁ ବାବୁ, ଆପଣଙ୍କର ନାଁ ସବୁଆଡ଼େ ଚର୍ଚ୍ଚା, ଘରେ ଘରେ ଜାଣିଗଲେଣି ରାଜୁ ବାବୁ, ରାଜୁ ଦାସ। ତେଣୁ ଆଜି ଆପଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ବୋଲି କୁହାଯାଉଛି। ପ୍ରକୃତରେ ଆପଣଙ୍କ ସପକ୍ଷରେ କେତେ ଲୋକ ମତଦାନ କରିଛନ୍ତି? ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ କୁହାଯାଉଛି ଯେ ପାର୍ଟି ତରଫରୁ ସମସ୍ତଙ୍କୁ ମ୍ୟାନେଜ କରାହେଇଥିଲା। ଆପଣଙ୍କ ପକ୍ଷକୁ କେତେ ଭୋଟ ଆସିଛି ଏବଂ କୁହାଯାଉଛି ଆପଣଙ୍କ ଭୋଟ କିଛି ଭାରତୀୟ ଜନତା ପାର୍ଟିକୁ ବି ଦିଆହେଇଯାଇଛି, କ'ଣ ସାମଗ୍ରିକ ଚିତ୍ର ଅଛି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କୌଣସି ଯେତେ ଯାହା ମ୍ୟାନେଜ କଲେ ମଧ୍ୟ ଜନସାଧାରଣ ମୋ ସହିତ ଅଛନ୍ତି ଏବଂ ଧାମନଗରର ମାନ ଏବଂ ସମ୍ମାନ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ମତ ସାବ୍ୟସ୍ତ କରିଛନ୍ତି। ଏବଂ ଆଉ ଗୋଟେ କଥା ଯୋଉଟା କହୁଛନ୍ତି ଯେ ଅନ୍ୟ କାହାକୁ ସପୋର୍ଟ କରୁଛୁ, ଆମେ କୌଣସି କାହାକୁ ସପୋର୍ଟ କରୁନୁ। ନିଜର ଜିତିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଯୋଉ ଲୋକଙ୍କର ଭଲ ପାଇବା, ଲୋକଙ୍କ ସହିତ ଭଲ ପାଇବା ଯାହା ଅଛି, ସେଥିରୁ ଜଣା ପଡୁଛି ଯେ ବିଜୟ ସୁନିଶ୍ଚିତ।
ଆଚ୍ଛା ରାଜୁ ବାବୁ, ଆପଣଙ୍କର ଲୋକପ୍ରିୟତା ସମ୍ପର୍କରେ ଆମେ ନିଃସନ୍ଦେହ, କାହିଁକିନା ଆମେ ନିଜେ ବୁଲିଛୁ, ମୁଁ ନିଜେ ଯାଇଛି ତିହିଡ଼ି ଅଞ୍ଚଳ, ଆପଣଙ୍କର ସେ ଯେଉଁ ଗାଁପଡ଼ା ଗାଁ, ତା ସହିତ ଅସୁରାଳି, ଏସବୁ ଅଞ୍ଚଳ ଆମେ ବୁଲିଛୁ, ଯେଉଁଠି ଆପଣଙ୍କୁ ଲୋକପ୍ରିୟ ମାନେ ଲୋକମାନେ ବହୁତ ଭଲ ପାଆନ୍ତି। Not only ଖାଲି ବିଜୁ ଜନତା ଦଳ ପାଇଁ ନୁହେଁ, ଆପଣଙ୍କୁ ବ୍ୟକ୍ତିଗତ ଭଲ ପାଆନ୍ତି। ଆଚ୍ଛା, ଆପଣ କେତେ ଭୋଟ ପାଇବେ, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା?
ଆପଣ ଭୋଟ କେତେ ପାଇବେ ଆଜି ଯେତିକି ପୋଲିଂ ହେଇଛି, ଆପଣ ଯେତିକି ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ଆକଳନ କରନ୍ତି ଯୋଉ ଆଧାରରେ, ଆପଣ କେତେ ଭୋଟ ସେଥିରୁ ପାଇବେ? ଆପଣ କେତେ ଭୋଟ ପାଇବେ?
ବର୍ତ୍ତମାନ ସୁଦ୍ଧା ପୋଲିଂ ଚାଲିଛି, ହେଲା, ସମସ୍ତ ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିନାହିଁ। ନିଶ୍ଚୟ ବିଜୟ ସୁନିଶ୍ଚିତ ବୋଲି ଯାହା ଆକଳନ କରାଯାଉଛି।
ଆଚ୍ଛା ରାଜୁ ବାବୁ, ଯୋଉ ଅଭିଯୋଗଟା ଆସୁଛି ଯେ ଆପଣ ନିଜ ଭୋଟଟାକୁ ବିଜେପିକୁ ଡାଇଭର୍ଟ କରିଛନ୍ତି, ଏହା କ'ଣ ସତ୍ୟ କି ଯୋଉ ଅଭିଯୋଗଟା ଆସୁଛି?
ପ୍ରଶ୍ନ ଉଠୁନାହିଁ, କୌଣସି ତଥ୍ୟ ଏଥିରେ ନାହିଁ। ଆମେ ପ୍ରଥମରୁ ଯାହା ଷ୍ଟାଣ୍ଡ ରଖିଥିଲୁ, ଆଜି ମଧ୍ୟ ସେଇ ଷ୍ଟାଣ୍ଡ ରଖିଛୁ ଯେ ଜିତିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ସମଦୂରତା ରହିଛି ବିଜେପି ଠାରୁ ଏବଂ ସମଦୂରତା ରହିଛି ବିଜେଡି ଠାରୁ, ଯେ ଆମେ ଧାମନଗର ସ୍ୱାଭିମାନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଛୁ ଏବଂ ଏଥିରେ କୌଣସି ଜାଗାରେ କଳୁଷିତ ହବାର ପ୍ରଶ୍ନ ହିଁ ଉଠୁନାହିଁ। ଯିଏ ଭିତ୍ତିହୀନ କଥା କହୁଛନ୍ତି ସେ ଏ କଥା ପ୍ରମାଣ କରନ୍ତୁ। କୌଣସି ଜାଗାରେ ଏ କଥା ହେଇନାହିଁ, ଗୋଟିଏ ଗୋଟିଏ ବୁଥ ବା ଗୋଟିଏ ୱାର୍ଡରେ ମଧ୍ୟ ଏ କଥା କରାଯାଇ ନାହିଁ।
ଆଚ୍ଛା ରାଜୁବାବୁ, ଗୋଟେ କଥା ଆସୁଛି, ତିହିଡ଼ି ଆଉ ଅସୁରାଳିରେ ଆପଣଙ୍କର ଭଲ ଭୋଟ ଅଛି, କିନ୍ତୁ ଆପଣଙ୍କର ଧାମନଗର, ଦୋବଲ ଏବଂ ଧୁସୁରୀରେ ସେ ଜାଗାରେ ଆପଣଙ୍କୁ କିଛି ଭୋଟ ବିଶେଷ ମିଳିନାହିଁ। ତେଣୁ ଆପଣ କେମିତି ଆକଳନ କରୁଛନ୍ତି ଆପଣଙ୍କର ବିଜୟ ହେବ ବୋଲି?
ମୋ ପାଖରେ ଯାହା ରିପୋର୍ଟ ଅଛି, ସମସ୍ତ ଜାଗାରେ ଭୋଟ ବହୁତ ଭଲ ଭୋଟ ମିଳିଛି। ମିଳିନାହିଁ କାହିଁ କହୁଛନ୍ତି? ନିଶ୍ଚୟ ସବୁ ଜାଗାରେ ଭୋଟ ବହୁତ ଭଲ ମିଳିଛି।
ରାଜୁବାବୁ, ଆଉ ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଆପଣ ଏଠିକାର ଯୋଉ ସ୍ଥିତି ଅଛି, ଆପଣ ଜଣେ ମାତ୍ର ଏକମାତ୍ର ରାଜନେତା ଯାହାକି ସ୍ଥିତି ପୁରା ଗଣିତକୁ ଆକଳନକୁ ବିଜେଡିର ମାନେ ପୁରା ଏପଟ ସେପଟ କରିବାକୁ ସକ୍ଷମ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପ୍ରଥମ ନେତା ହିସାବରେ ଆପଣ ଧାମନଗର ସ୍ୱାଭିମାନ ପାଇଁ ଲଢ଼େଇ କଲେ, ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲେ, ଯୋଉଟାକି ସବୁଆଡ଼େ ଚର୍ଚ୍ଚା। ତେଣୁ ସେଠିକାର ରାଜନୈତିକ ଗଣିତ କ'ଣ ହବ ଆପଣ ଭାବୁଛନ୍ତି ଏବଂ ରାଜ୍ୟ ରାଜନୈତିକ ପାଣିପାଗ କ'ଣ ହବ ଆପଣ ଅନୁମାନ ଲଗାଉଛନ୍ତି ରାଜୁବାବୁ?
ଆଜ୍ଞା, 6 ତାରିଖ କହିବ ନିଶ୍ଚୟ ସମଗ୍ର ଓଡ଼ିଶାରେ ଏବଂ ଆପଣଙ୍କ ମାଧ୍ୟମରେ ଆମେ ତ ସବୁ କଥା ଆମେ ଜାଣିବା ପାଇଁ ପାଉଛୁ। ବ୍ୟସ୍ତ ବହୁଳ ସମୟ ଭିତରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ବହୁତ କଥା ଆମେ ଜାଣିବା ପାଇଁ ପାଉଛୁ ଯେ ଆପଣ ଆକଳନ କରିବେ ଏବଂ ଯେ ଏ କଥା ସମଗ୍ର ଓଡ଼ିଶାର ଲୋକ ଚିନ୍ତା କରିବେ ବା ଆପଣ ଯୋଉ ରାଜନୈତିକ ସମୀକ୍ଷକ ଅଛନ୍ତି ସେମାନେ ମଧ୍ୟ ଏଥିରେ ଏହାର ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ।
ଆଚ୍ଛା, ରାଜୁବାବୁ ଯଦି ଜିତନ୍ତି କ'ଣ ପୁଣି ଥରେ ବିଜୁ ଜନତା ଦଳକୁ ପଳେଇବେ କି? ପୁଣି ଥରେ ବିଜେଡି ପାଖରେ ଯାଇକି ପହଞ୍ଚିବେ କି? ବିଜେଡିରେ ପୁଣି ସାମିଲ ହେବେ କି?
ଧାମନଗରର ଅଧିବାସୀ ମତେ ବିଜୟ କରାଇବେ, ଧାମନଗର ଭୋଟର ମାନେ ମତେ ବିଜୟୀ କରାଇବେ, ଧାମନଗର ସମସ୍ତ ଜନସାଧାରଣ ମତେ ବିଜୟୀ କରାଇବେ। ତାଙ୍କର ପରାମର୍ଶ ନେବି, ପରାମର୍ଶ ନେଲା ପରେ ଯାହା ସେ ନିଷ୍ପତ୍ତି ନେବେ ପୁଣି ମଧ୍ୟ ସେୟା କରିବି। ଯେ ବର୍ତ୍ତମାନ ଆମେ
ଆଚ୍ଛା ରାଜୁବାବୁ, ଆଉ ଗୋଟେ କଥା ଆସୁଛି, ଭଗବାନ କରନ୍ତୁ ଆପଣ। ହଁ ହଁ,
କୁହନ୍ତୁ।
ହଁ, ଆଉ ଗୋଟେ କଥା ଆସୁଛି ରାଜୁବାବୁ ଯେ ଆପଣ ତ ଜିତିବା ନେଇକି ଦୃଢ଼ ନିଶ୍ଚିତ, ଠିକ୍ ଅଛି, କିନ୍ତୁ କୁହାଯାଉଛି ଯଦି ବିଜୁ ଜନତା ଦଳ ଜିତିଲା ତାହେଲେ ଆପଣଙ୍କର ପଲିଟିକାଲ କ୍ୟାରିୟରଟା ଏଣ୍ଡ ହେଇଯିବ। କୋଉଠି ନା କୋଉଠି ବିଜେଡି ଯଦି ଜିତିଲା ଆପଣଙ୍କର ପଲିଟିକାଲ କ୍ୟାରିୟର ଏଣ୍ଡ ହେଇଯିବ। ଆପଣ ଏ କଥାକୁ ସ୍ୱୀକାର କରନ୍ତି କି? ଚର୍ଚ୍ଚା ହେଉଛି
ଯେ କୌଣସି ଲୋକଙ୍କ ପାଇଁ କାମ କଲେ, ଲୋକଙ୍କ ସହିତ ରହିଲେ କାହାରି କ୍ୟାରିୟର କୌଣସି ବନ୍ଦ ହବ ନାହିଁ। ଇଏ ଗଣତନ୍ତ୍ରରେ ଏବଂ ସ୍ୱାଧୀନ ଭାରତରେ ନିଶ୍ଚୟ ଲୋକଙ୍କର ଜନମତକୁ ନିଶ୍ଚୟ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। ସେଥିପାଇଁ କୌଣସି ଏଥିରେ ବ୍ୟତିକ୍ରମ ହବ ନାହିଁ। କାହାର କ୍ୟାରିୟର କିଏ ଇଏ କରିବ ସେଟା ଜନସାଧାରଣଙ୍କ ଜନତା ଜନାର୍ଦ୍ଦନ ସେମାନେ ଯାହା ନିଷ୍ପତ୍ତି ନେବେ।
ଠିକ ଅଛି, ଓକେ। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ତାପରେ ସାରିବି, ତାପରେ ଅପେକ୍ଷା ରଖିବ ଆପଣଙ୍କର ବିଜୟ ସମ୍ଭାବନା, ବିଜୟ ସିଷ୍ଟମଟାକୁ 6 ତାରିଖକୁ। ରାଜବାବୁ, ଶେଷ ପ୍ରଶ୍ନ ଯେ ନବୀନ ବାବୁଙ୍କ ନେତୃତ୍ୱକୁ କେହି ଚ୍ୟାଲେଞ୍ଜ ନ କରୁଥିବା ବେଳେ ଆପଣ ଚ୍ୟାଲେଞ୍ଜ କଲେ, ଗୋଟା ଭିତରେ କିଛି ଡର କିମ୍ବା ଭୟ ଜାଗ୍ରତ ହେଲାନି ଯେ କେମିତି ମୁଁ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବି?
ଚ୍ୟାଲେଞ୍ଜ କରିନାହିଁ ଯେ ରାଜନୈତିକ ପରିବାର ଜନ୍ମ ହେଇଛି। ଆଜି ମଧ୍ୟ ମୋ ସାନ ବାପା ସେ 92 ବୟସରେ ସିଏ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି। ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 3 ଥର ହେଇଛନ୍ତି। ଏଠି ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମଧ୍ୟ ଆମ ଏଇ ଅଞ୍ଚଳରେ ମୋ ପରିବାରରୁ ହେଇଛନ୍ତି ଏବଂ ମୁଁ ମଧ୍ୟ ଛାତ୍ର ଜୀବନରୁ ରାଜନୀତି କରିଛି। ଯେ ମୁଁ କାହାକୁ ଚ୍ୟାଲେଞ୍ଜ କରିନାହିଁ, ମୁଁ ମୋ ଲୋକଙ୍କ ପାଖରେ ରହିବା ପାଇଁ ସଦା ସର୍ବଦା ଚେଷ୍ଟା କରିଛି ଏବଂ ରହିଛି ମଧ୍ୟ।
ଆଚ୍ଛା ରାଜୁବାବୁ, ସମସ୍ତେ କୁହନ୍ତି, ଯୋଉ ନେତା ଆପଣଙ୍କର ମ୍ୟାକ୍ସିମମ୍ ନେତା କୁହନ୍ତି ଯେ ଭୋଟ ତ ଲୋକ ଆମକୁ ଦଉନାହାନ୍ତି, ଲୋକ ନବୀନ ବାବୁଙ୍କୁ ଦଉଛନ୍ତି। ତେଣୁ ଲୋକମାନେ ବି କୁହନ୍ତି ଆମେ ନବୀନ ବାବୁଙ୍କ ମୁହଁକୁ ଅନେଇକି ଭୋଟ ଦଉଛୁ। ସେଠି ଆପଣ କେମିତି ଭାବୁଛନ୍ତି ଆପଣଙ୍କ ସପକ୍ଷରେ ସବୁ ଭୋଟ ଯିବ ବୋଲି? ଆପଣ ପୂର୍ବରୁ ଯୋଉ ଜିତିଥିଲେ କ'ଣ ନିଜ ସାମର୍ଥ୍ୟରେ ଜିତିଥିଲେ ନା ନବୀନ ବାବୁଙ୍କ ବ୍ରାଣ୍ଡରେ ଜିତିଥିଲେ ରାଜୁ?
ଯେ ଆଜିର ଭଲ ପାଇବା, ଲୋକଙ୍କ ଭଲ ପାଇବା, ଆପଣଙ୍କର ଯୋଉ ଲୋକଙ୍କ ଭଲ ପାଇବାଟା ହିଁ ପ୍ରମାଣ କରୁଛି ଯେ କୋଉଠି ନା କୋଉଠି ନିଶ୍ଚୟ ଯେ ବ୍ୟକ୍ତିଗତ ହିସାବରେ ବି ଲୋକଙ୍କ ପାଖରେ ରହିଲେ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରେଇଲେ ନିଶ୍ଚୟ ସିଏ ନିଶ୍ଚୟ ସଦା ସର୍ବଦା ଉନ୍ନତି ଏବଂ ପ୍ରଗତି ହେଇଥାଏ।
ଆଚ୍ଛା ରାଜୁବାବୁ, ଆଉ ଗୋଟେ ଅଭିଯୋଗ ଆସୁଛି ଆପଣଙ୍କୁ କିଛି ବିଜେଡି ନେତା ଇଣ୍ଟରନାଲି ସହଯୋଗ କରୁଛନ୍ତି, କିଛି ସିନିୟର ଲିଡର୍ସ ମାନେ ଇଣ୍ଟରନାଲି ସହଯୋଗ କରୁଛନ୍ତି, ଆପଣଙ୍କୁ ଆର୍ଥିକ ସହଯୋଗ କରୁଛନ୍ତି, ଇଣ୍ଟରନାଲି ଆପଣଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି, ଏହା କ'ଣ ସତ୍ୟ କି ରାଜୁବାବୁ? ଜାଣିବାକୁ ଚାହିଁବି।
ମୁଁ ଆପଣଙ୍କୁ କହିଛି, ବହୁତ ଶୁଭେଚ୍ଛୁଙ୍କର ଆଶୀର୍ବାଦ ରହିଛି। ଯୋଉଭଳି ଭାବରେ ଆମର ଡ୍ରାଇଭର ଆସୋସିଏସନ ସିଏ ମଧ୍ୟ ଆମକୁ ସପୋର୍ଟ କଲେ ଏବଂ ଯୋଉଭଳି ଭାବରେ ବିକାଶ ମଞ୍ଚ ସବୁ ସପୋର୍ଟ କରିଛନ୍ତି ଏବଂ ଯୋଉଭଳି ଭାବରେ ଚାଷୀ ଭାଇ ମାନେ ସପୋର୍ଟ କରିଛନ୍ତି, ମୁଁ ତ କହିଥିଲି ଯେ ମୋର ଷ୍ଟାର କ୍ୟାମ୍ପେନର ହେଲେ ଏଇ ମୋ ଚାଷୀ ଭାଇ, ମୋ ଚାଚା ଚାଚୀ, ମୋ ଗୁରୁଜନ ବାପା ମା ମାନେ ଏବଂ ମୋ ଭାଇ ଭଉଣୀ ମାନେ, ଯୁବ ସମାଜ, ଛାତ୍ର ସମାଜ, ଯେ ସେଥିପାଇଁ ବହୁତ ଲୋକଙ୍କର ସହଯୋଗ ରହିଛି। ଆଜି ତାଙ୍କର ସହଯୋଗ ଏବଂ ଗୁରୁଜନ ମାନଙ୍କର ଆଶୀର୍ବାଦ ଦ୍ୱାରେ ମୁଁ ଆଗକୁ ବଢିଛି, ଯେ ସେଥିପାଇଁ ଲୋକଙ୍କ ଆଶୀର୍ବାଦ ରହିଲେ।
ରାଜୁବାବୁ, ମୁଁ ସେ କଥା କହିନି, ଆପଣଙ୍କ ସାଙ୍ଗରେ ସେ ସମର୍ଥନ ତ ଅଛି, ଆପଣ କହିଛନ୍ତି। ରାଜୁବାବୁ, ମୋର କହିବାର କଥା ହେଲା ଯେ ବିଜେଡିର କିଛି ନେତା, କିଛି ମନ୍ତ୍ରୀ, କିଛି ବିଧାୟକ ଆପଣଙ୍କୁ ସମର୍ଥନ କରୁଛନ୍ତି ଇଣ୍ଟରନାଲି, ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ହାରୁ ବୋଲି ଗୋଟେ ଅଭିଯୋଗଟା ଆସୁଛି। ଏ ଅଭିଯୋଗ କ'ଣ ସତ୍ୟ କି? କୋଉମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି କି ନାହିଁ ବିଜେଡିର?
ସେ କଥା ସମୟ କହିବ ଆଜ୍ଞା, ସମୟ କହିବ। ଯେ ପ୍ରଥମରୁ ଆପଣଙ୍କୁ କହିଛି ଯେ କାହା ସହିତ ଚ୍ୟାଲେଞ୍ଜ କରିକି ନାହିଁ, ମୁଁ ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ ସବୁ କଥା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ନିର୍ବାଚନ ମଣ୍ଡଳୀ ହେଲା ଧାମନଗର ନିର୍ବାଚନ ମଣ୍ଡଳୀ। ସେ ଧାମନଗର ନିର୍ବାଚନ ମଣ୍ଡଳୀରେ ସବୁ କିଛି ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି। ଗତକାଲି ଥିଲି, ଆଜି ଅଛି, ଭବିଷ୍ୟତରେ ମଧ୍ୟ ରହିବି।
ରାଜୁବାବୁ, ଆପଣ ସ୍ପଷ୍ଟବାଦୀ ଏବଂ ସତ୍ୟ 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 କହନ୍ତି। ରାଜୁବାବୁ ସତ୍ୟ କହନ୍ତି, ଆପଣ ସ୍ପଷ୍ଟବାଦୀ। ତେଣୁ ସେଇଥିପାଇଁ ମୁଁ ପଚାରିବାକୁ ଚାହିଁଛି, କାହିଁକି ନା ଲୋକପ୍ରିୟତା ଆପଣଙ୍କ ସେଇଥିପାଇଁ ଅଛି, ଆପଣ ରାତି ଅଧରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ମୁଁ ତିହିଡ଼ିରେ ବୁଲିଲା ବେଳେ ଏକଥା ପଚାରିଥିଲି ଆଉ ଶୁଣିଥିଲି। କିନ୍ତୁ ଏଇ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କୁ ବିଜେଡ଼ିର ନେତାମାନେ ସହଯୋଗ କରୁଛନ୍ତି କି ନା? ହଁ ନା ନାହିଁ? ବିଜେଡ଼ି ନେତା, ମନ୍ତ୍ରୀ, ବିଧାୟକ?
ସମସ୍ତଙ୍କ ସହଯୋଗ ଅଛି ଆଜ୍ଞା, ସମସ୍ତଙ୍କ ସହଯୋଗ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ସହାନୁଭୂତି ମଧ୍ୟ ରହୁଛି। ଏଥିରେ ମୁଁ ଆପଣଙ୍କୁ ଯୋଉଭଳି ଭାବରେ ସ୍ପଷ୍ଟ କରି କହୁଛି ଯେ ଆପଣଙ୍କର ଡ୍ରାଇଭର ଆସୋସିଏସନ ହୁଅନ୍ତୁ, ଚାଷୀ ଭାଇମାନେ ହୁଅନ୍ତୁ, କୃଷକ ଭାଇମାନେ ହୁଅନ୍ତୁ, ଯେ ସମସ୍ତେ ଯେ ସେମାନେ ତା ପରବର୍ତ୍ତୀ ଭୋଟ କରି ସେ ସମର୍ଥନ ପ୍ରଦାନ କରୁଛନ୍ତି।
ଠିକ ଅଛି, ଓକେ ରାଜୁବାବୁ, ବହୁତ ବହୁତ ଧନ୍ୟବାଦ। ଆମେ ବି ଅପେକ୍ଷା ରଖୁଛୁ, ଆପଣ ସ୍ୱାଭିମାନ ନାରା ନେଇକରି ଆପଣ ଆସୁଛନ୍ତି, ଆମେ ଅପେକ୍ଷା ରଖୁଛୁ 6 ତାରିଖକୁ କ'ଣ ରେଜଲ୍ଟ ହେବ ଆମେ ସମସ୍ତେ ଦେଖିବା। କିନ୍ତୁ କୋଉଠି ନା କୋଉଠି ବଡ଼ ବଡ଼ ବାର୍ତ୍ତା ସାରା ରାଜ୍ୟକୁ ଯିବ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅପେକ୍ଷା ରଖୁଛୁ 6 ତାରିଖ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚର୍ଚ୍ଚାକୁ ଫେରିବା, ଯେଉଁ କଥା ଆମେ କହୁଥିଲେ, କୃଷ୍ଣ ବାବୁ ଯେଉଁ କଥା କହୁଥିଲେ, ଯେଉଁ କଥା ରାଜୁବାବୁ କହୁଥିଲେ, ସିଧାସଳଖ ଭାବରେ ଯିଏକି କୁହାଯାଉଛି ଗେମ୍ ଚେଞ୍ଜର, ଯିଏକି କୁହାଯାଉଛି ଗୋଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି, ଯିଏକି କୁହାଯାଉଛି ଯେ ପୁରା ରାଜ୍ୟ ରାଜନୈତିକ ପାଣିପାଗକୁ ପରିବର୍ତ୍ତନ କରିଲା ଭଳିଆ ସାମର୍ଥ୍ୟ ରାଜୁବାବୁଙ୍କର ଅଛି, ତାଙ୍କ କଥାରୁ ଆପଣ ଯାହା ଜାଣିଲେ କ'ଣ ଅନୁମାନ ଲଗାନ୍ତି?
ଦେଖନ୍ତୁ,
ସେ ତ କହୁଛନ୍ତି ଫ୍ୟାକ୍ଟର ନୁହଁ, ସେ କହୁଛନ୍ତି ମୁଁ ଜିତିବି।
ନିଶ୍ଚିତ ସେ ନିଶ୍ଚିତ ଜଣେ ପ୍ରାର୍ଥୀ, ନିଶ୍ଚିତ ସେ ଜିତିବା ପାଇଁ ତାର ଆକଳନ ହେଇଥିବ।
ନା, ଆକଳନ ନୁହନ୍ତି, ସେ ସ୍ପଷ୍ଟ ଦୃଢ଼ ନିଶ୍ଚିତ କହୁଛନ୍ତି
ନିଶ୍ଚିତ ଗୋଟେ ପ୍ରାର୍ଥୀ ନିଶ୍ଚିତ ଜିତିବା ପାଇଁ ଲଢୁଛି, କେବେ ହାରିବା ପାଇଁ କୌଣସି ପ୍ରାର୍ଥୀ ଲଢ଼ନ୍ତି ଜିତନ୍ତି। ନିଶ୍ଚିତ ଭାବେ ରାଜଦାସ ଗୋଟେ ଫ୍ୟାକ୍ଟର, ଏଥିରେ କେହି ଦ୍ୱିମତ ହେବେନି। ଏବଂ ଓଡ଼ିଶାର ରାଜନୀତିର ପାଣିପାଗ, ରାଜଦାସ ଜିତନ୍ତୁ ବା ହାରନ୍ତୁ, ବିଜେପି ଜିତୁ ବା ବିଜେପି ହାରୁ, ବିଜେଡି ଜିତୁ କି ବିଜେଡି ହାରୁ, ଇଏ ଗୋଟେ ବାର୍ତ୍ତା ରାଜନୀତିକ ପାଣିପାଗ ପରିବର୍ତ୍ତନ ସାଧାରଣ ନିର୍ବାଚନ 2024 ଉପରେ ପ୍ରଭାବ ନିଶ୍ଚିତ ପଡ଼ିବ। ଏଥିରେ କେହି ଆମେ ଦୁଇ ମତ ହେଇପାରିବାନି। ଦ୍ୱିତୀୟ କଥା, ଯୋଉ ରାଜୁବାବୁ ଯାହା କହୁଥିଲେ ନା, ଆପଣ ଯୋଉ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଇଥିଲେ, ଯୋଉ ବିଜେଡିରେ କିଛି ନେତା ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେ ପରୋକ୍ଷରେ ମଧ୍ୟ ହେଲେ ମଧ୍ୟ ସେ ନିଶ୍ଚିତ ଭାବେ ସ୍ପଷ୍ଟ କଲେ, ହଁ ମୋତେ ସାହାଯ୍ୟ କରୁଛନ୍ତି ପରୋକ୍ଷରେ ହେଲେ ମଧ୍ୟ। ଦ୍ୱିତୀୟ କଥା, ଯାହା ମୁଁ ସେଠି ଲୋକଙ୍କ ସହିତ ଆଲୋଚନା କରିଛି, ଯାହା ତାଙ୍କ କର୍ମୀଙ୍କ, ରାଜସ୍ୱ କର୍ମୀଙ୍କ ସହିତ ଆଲୋଚନା କରିଛି, ବର୍ତ୍ତମାନ ସେମାନଙ୍କର ଯୋଉ ଥିଲା ଭଏସ, ଯୋଉ ଲୋକଙ୍କୁ ବୁଝେଇବା ପ୍ରଣାଳୀ ଥିଲା ବା ବ୍ୟବସ୍ଥା ଥିଲା ଯେ ଆମେ ହେଲୁ ବିଜେଡିର ଲୋକ, ଆମେ ଅଲଗା ଦଳର ଲୋକ ନୁହଁ, କିନ୍ତୁ ଆମେ ବବି ଦାସଙ୍କର ଲୋକ ନୁହଁ, ଆମେ ଗୋଟିଏ ଦଳର। ଆମେ ଯୋଉ ଦୁଇ ଫାଳ ହେଲା ବିଜେଡିର, ଦେଖନ୍ତୁ ଗୋଷ୍ଠୀ କେନ୍ଦ୍ର କଂଗ୍ରେସର ଅଛି, ଗୋଷ୍ଠୀ କେନ୍ଦ୍ର ଗୋଷ୍ଠୀ କନ୍ଦଳ ବିଜେପିର ଅଛି। ବର୍ତ୍ତମାନ ଆରମ୍ଭ ହେଲା ଏଇ ଧାମନଗର ନିର୍ବାଚନ, ଗୋଷ୍ଠୀ କନ୍ଦଳ ବିଜେଡିର ହେଲା, ମାନେ ବିଜୁ ଜନତା ଦଳର ହେଲା। ସେଇପାଇଁ ସେ ଲୋକମାନେ କହୁଛନ୍ତି ଆମେ ବିଜେଡିର, ଆମେ ବାହାର ଦଳର ନୁହଁ, ଆମେ ଜିତିଲେ ସେ ବିଜେଡିର। ତେଣୁକରି ରାଜୁ ଭାଇ ଓରିଜିନାଲ ବିଜେଡି ଏବଂ ଯେଉଁମାନେ ଅଛନ୍ତି ସେମାନେ ଡୁପ୍ଲିକେଟ୍ ବିଜେଡି। ଆଉ ଗୋଟେ କଥା, ରାଜଦାସଙ୍କ କାହିଁକି ପ୍ଲସ୍ ପଏଣ୍ଟ ହେବ ଏନା, ଦେଖନ୍ତୁ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀ ଲୋକ ଗ୍ରହଣ କରିପାରୁନାହାନ୍ତି। ମୁଁ କାହା ବିରୋଧରେ କହୁନି, ଏଇଟା ସତ୍ୟ କଥା କହୁଛି। କାହିଁକିନା କି ବିଭିନ୍ନ ଲୋକ ବିଭିନ୍ନ, କାହିଁକିନା ସେ ଭଲ ଭାବରେ ଭାଷଣ ଦେଇପାରୁନି। ସେଇଠି ରାଜୁ ଦାସ ହୁଅନ୍ତୁ ବା ସେ ଯେଉଁ ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୁଅନ୍ତୁ ବା କଂଗ୍ରେସର ପ୍ରାର୍ଥୀ ହୁଅନ୍ତୁ, ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଭଲ ସେମାନେ ଲୋକଙ୍କ ସହିତ ଆଲୋଚନା ଭାଷଣ ମାଧ୍ୟମରେ ଲୋକଙ୍କୁ ତାକୁ ବୁଝେଇ ପାରୁଛନ୍ତି। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହବ। ବିଜୁ ଜନତା ଦଳ ଯଦି ଅସୁବିଧା ଘଟେ, ତାହେଲେ ତାଙ୍କ ପ୍ରାର୍ଥୀ ଚୟନ ପ୍ରୋବ୍ଲେମ ହବ। ଏବେ ଯାଜପୁର ଭଦ୍ରକ ଯୋଉ ଗୋଷ୍ଠୀ ଯୋଉ ଇଏ କନ୍ଦଳଟା, ସେଇଟା
ଯଦି ଅସୁବିଧା ଘଟେ ଦେବବାବୁ, ଯଦି ଅସୁବିଧା ଘଟେ, ଆମେ ଯୋଉ ଚର୍ଚ୍ଚା କଲେ, ରାଜୀବ ବାବୁଙ୍କର ମନ୍ତବ୍ୟ ଦେଖିଲେ, ଯିଏକି ଗେମ୍ ଚେଞ୍ଜର ଏବଂ ତାଙ୍କର କିଭଳିଆ ମାନସିକ ସ୍ତରରେ ସେ କେତେ ଷ୍ଟ୍ରଙ୍ଗ, ଆଜି ବି ସିଧାସଳଖ ଭାବରେ ଯାହା କହୁଥିଲେ ଆମେ ଶୁଣିଲେ, ଜି ମିଡ଼ିଆ ମାଧ୍ୟମରେ ପ୍ରଥମ ଥର ପାଇଁ ୱାର୍କଆଉଟ୍ କରାଇଲେ, ସମସ୍ତଙ୍କୁ ଶୁଣେଇଲେ।
ନିଶ୍ଚିତ ସ୍ପଷ୍ଟ
ଦେବବାବୁ, ଆପଣ କ'ଣ ଆକଳନ କରନ୍ତି? ବିଜୁ ଜନତା ଦଳ କ'ଣ କେବେ ହାରିପାରେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ଆପଣ ସବୁ ଆକଳନ ପରେ ବି ଆପଣ ଯେତେବେଳେ ଭାବିବେ ବିଜେଡି କ'ଣ ହାରିଯିବ, ଏଇଟା ଭାବିଲା ବେଳକୁ ଆପଣ ଭାବନା ବି ଦୁଇଥର ବ୍ୟାକ୍ କରାଇବ। ଦେବବାବୁ।
2024ରେ ଯେହେତୁ ସାଧାରଣ ନିର୍ବାଚନ ଅଛି, ତ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ଏବେଠାରୁ ଗୋଟେ ରେସ୍ ଆରମ୍ଭ ହୋଇଯାଇଛି ଦେଖିବେ। ଏବଂ ଦୁଇ ଆମେ ଧାମନଗରରେ ଦେଖୁଥିଲୁ ଦୁଇ ଦଳ ମଧ୍ୟରେ ଟକରାଟକରି ପରିସ୍ଥିତି। ଏବଂ ଆମେ ଯଦି ପ୍ରଥମେ ଯେ ଶାସନରେ ଅଛନ୍ତି ବିଜେଡି ପାଖକୁ ଫେରିବା, ଆପଣ ଜାଣିବେ ବିଜେଡି ପୁରା ବିଜେଡିର ଗୋଟେ ସଂଗଠନ ଗ୍ରାସରୁଟ୍ରେ ଏଭଳି ଅଛି ଯେ ବିଜେଡି ସବୁବେଳେ ମାଇକ୍ରୋ ମ୍ୟାନେଜମେଣ୍ଟରେ ବ୍ୟବସ୍ଥା କରେ। ବିଜେଡି ସବୁବେଳେ ଗ୍ରାସରୁଟ୍କୁ ଯାଏ। ବିଜେଡି ତୃଣମୂଳ ସ୍ତରରେ ଗ୍ରାସରୁଟ୍ରେ କିଭଳି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯିବ, ବିଜେଡି ତା ଉପରେ ଫୋକସ୍ ଦିଏ। ଆପଣ ଧାମନଗର ଉପନିର୍ବାଚନରେ ଦେଖିଥିବେ ଯେ ରାଜଧାନୀରେ ବର୍ତ୍ତମାନ କୌଣସି ନେତା ନାହାନ୍ତି। ବିଜେଡିର ମାଳ ମାଳ ମନ୍ତ୍ରୀ, ବିଧାୟକ ଏମାନେ ଧାମନଗରରେ
ବିଜେପିରେ ବି ଯାଇଛନ୍ତି, କଂଗ୍ରେସରେ ବି ଅଛନ୍ତି, ସେଇଟାକୁ ଆପଣ ଆଧାର ବୋଲି କେମିତି କହିବେ ଦେବବାବୁ? ସମସ୍ତେ କାମ କରୁଛନ୍ତି, ତାଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ କ'ଣ, ଷ୍ଟାଇଲ କ'ଣ?
ମାଇକ୍ରୋ ବିଜେଡିର ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ରହିଛି ଯେ ବିଜେଡି ପ୍ରଥମେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି ତାଙ୍କ ଉପରେ ଫୋକସ୍ କରୁଛି। କାରଣ ବିଜେଡି ଯେହେତୁ ଶାସନରେ ଅଛି, ଏମାନଙ୍କ ପାଇଁ ବିଭିନ୍ନ ସ୍କିମ୍ ତିଆରି କରୁଛି ଏବଂ ବିଭିନ୍ନ ସ୍କିମ୍ ତିଆରି କରି ଯୋଉ ରାଜ୍ୟର ବିଭିନ୍ନ ଏସ୍ଏଚଜି ଭୋଟର ଅଛନ୍ତି, ସେଇ ଏସ୍ଏଚଜି ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏବଂ ଯୋଉ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଇ ଭୋଟକୁ ହାତେଇବା ପାଇଁ ବିଜେଡି ଗୋଟେ ପ୍ରକାର ଗୋଟେ ଷ୍ଟ୍ରାଟେଜି ତିଆରି କରିଛି, ଯେଉଁଥିପାଇଁ ସବୁ ନିର୍ବାଚନରେ ଦେଖିବେ ଯେ ରହିଛି, ଯେ ଶାସକ ଦଳରେ ବିଜେଡି ରହିଛି, ସେ ବିଜେଡି ଅଧିକ ସଂଖ୍ୟକ ମହିଳା ଭୋଟ ପାଇବାରେ।
ଏଥର ବି କ'ଣ ସେୟା ହବ କି? ଆପଣ କ'ଣ ଅନୁମାନ କରନ୍ତି? ଏଥର ବି କ'ଣ ସେୟା ହବ କି?
ଏଥର ବି ସେଇଆ ହବ, କାରଣ ବିଜେଡି ଆପଣ ଦେଖିବେ ଯେ ବିଜୁ ଜନତା ଦଳ ନାଁରେ ଗୋଟେ ସଙ୍ଗୀନ ଆସୁଥିଲା, ଅଭିଯୋଗ ଆସୁଥିଲା ଯେ ବିଜେଡି ଟଙ୍କା ବାଣ୍ଟୁଛି। ଏବଂ ହୁଏତ ଏଇଟା କେତେକାଂଶରେ ଠିକ ହୋଇପାରେ, କାରଣ ଆପଣ ଜାଣିଥିବେ ଯେ ଶାସକ ଦଳ ସବୁବେଳେ ଚାହିଁବ ଯେ କଳ ବଳ କୌଶଳ ପ୍ରୟୋଗ କରି ଏ ମାନେ ବାଇ ଇଲେକ୍ସନ ଜିତିବା ପାଇଁ। କାରଣ ଏଇ ଯୋଉ ବାଇ ଇଲେକ୍ସନ ହେଉଛି ସେମାନଙ୍କ ପାଇଁ ଏକ ସମ୍ମାନର ସ୍ୱର, ବା ଏଇ ବାଇ ଇଲେକ୍ସନ ଯଦି ସେମାନେ ହାରିଯିବେ ତ ରାଜ୍ୟରେ ସ୍ଥିତି ତାଙ୍କ ସରକାର ଭୁଶୁଡ଼ି ପଡ଼ିବ।
ଠିକ ଅଛି, ଓକେ। ମୁଁ ଯିବାକୁ ଚାହିଁବି ଜାନକୀଶ ବାବୁ ଆପଣଙ୍କ ପାଖକୁ। ଆପଣ ରାଜୁ ଦାସ ଯିଏକି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ତାଙ୍କର ପୁରା କଥା ଶୁଣିଲେ, ଆମେ ପ୍ରତି କଥାକୁ ପଏଣ୍ଟ ଆଉଟ୍ କଲୁ, ତାଙ୍କ ସାଙ୍ଗରେ ଚର୍ଚ୍ଚା କଲୁ, ଆପଣ ପୁରା ଶୁଣିଲେ ଏବଂ ତାଙ୍କର ଯେଉଁ ପ୍ରକାର ସେ ଦୃଢ଼ ଭାବରେ କହିଲେ ଯେ ମୁଁ କାହାକୁ ଜିତେଇବି କ'ଣ, ମୁଁ ତ ଜିତିବି, ଯେଉଁ କଥା ସେ କହିଲେ ଅବଶ୍ୟ 6 ତାରିଖରେ ସ୍ପଷ୍ଟ ହେବ। କିଏ ଯିଏ ବି ଲଢ଼ନ୍ତି ସେ କହନ୍ତି ନାହିଁ ମୁଁ କେବେ ହାରିବି ବୋଲି। କିନ୍ତୁ ଏଠି ଯେଉଁ କଥା ବି କହିଲେ ଆମର ଦେବବ୍ରତ ବାବୁ ଯେ ଗୋଟେ ଆପଣଙ୍କର ଏସ୍ଏଚଜି ଗ୍ରୁପ୍ ଯେଉଁ ଭୋଟଟା ଆପଣଙ୍କର ବିଜେଡିକୁ ଯାଏ, ମାନେ ମାଇଣ୍ଡ ସେଟ୍ ଏଇଆ ଏବଂ ଇନ୍ ଜେନେରାଲ ବି ଯାଏ, ତାହେଲେ ଏଠି କ'ଣ ଯଦି ଆମେ ରାଜୁ ବାବୁଙ୍କର କଥାକୁ ନେବା, ଆମେ ଯଦି ବିଜେପି କହୁଛି ସିଏ ଭୋଟ ନେଇଛି ସିଏ ଜିତିବ ତା କଥାକୁ ନେବା, ତାହେଲେ ଏଠି କ'ଣ ପ୍ରକୃତରେ ଏସ୍ଏଚଜି ଯାହା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ମହିଳାଙ୍କର ଯେଉଁ ଭୋଟଟା ତାହା କ'ଣ ବିଜେଡିକୁ ଗଲା ନାହିଁ କି, ଯାଇନାହିଁ କି? କ'ଣ ଏଠି ଅଙ୍କ ହେଇଛି? ପୁରା ଆପଣ ରାଜୁବାବୁଙ୍କର କଥା ଏବଂ ଏସବୁର ଆକଳନକୁ ନେଇ କ'ଣ କହୁଛନ୍ତି ଜାନକେଶ ବାବୁ?
ସହିତ ସେ ଯାହା କହିଲେ ତାଙ୍କୁ ସେଥିପାଇଁ ବଧେଇ ଦେବାର ଅଛି। ଏତିକି ଆତ୍ମବିଶ୍ୱାସ ଜଣେ ରାଜନେତାର ଆବଶ୍ୟକ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଭାରତ ବର୍ଷର ଚାରିପଟେ ଥିବା ବିଭିନ୍ନ ଦେଶ ଭିତରେ ସବୁଠି ସରକାର ବଦଳିଗଲାଣି, ଭାରତ ଏବଂ ବାଂଲାଦେଶରେ ବଦଳି ନାହିଁ। ବାଂଲାଦେଶ ହଉଛି ପ୍ରଥମ ରାଷ୍ଟ୍ର ବିଶ୍ୱର ଯିଏକି ମହିଳାମାନଙ୍କୁ ସଶକ୍ତିକରଣ କରିକିରି ସେଠି ଅର୍ଥନୈତିକ ପ୍ରଗତି କରିପାରିଛି। ଆନ୍ଧ୍ରପ୍ରଦେଶ ଆମର ପଡୋଶୀ, ଇଏ ହିଁ ଏଇ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ମହିଳାମାନଙ୍କୁ ନେଇକିରି ସେଠି ଆପଣଙ୍କର ଗୋଟେ ଭୋଟ ବ୍ୟାଙ୍କ ସେମାନେ ସୃଷ୍ଟି କରିଦେଇଥିଲେ। ଯଦିଓ ସେ ଭୋଟ ବ୍ୟାଙ୍କଟା ଭୁଷୁଡି ଗଲା, ତାଙ୍କ ସରକାର ପରିବର୍ତ୍ତନ ହେଇଗଲା ସେଠି। ବର୍ତ୍ତମାନ ଓଡିଶାରେ ସେଇଭଳି ଭାବରେ ସେଇ ଯୋଉ ମହିଳା ସଶକ୍ତିକରଣ ନାଁରେ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କର ଭୋଟ ପାଇଁ ଗୋଟେ କାମ କରାଚାଲିଛି। ଏଇ ଯୋଉ ଜିନିଷଟା ଗୋଟେ ମାଷ୍ଟର ପ୍ଲାନ ହିସାବରେ ରାଜ୍ୟ ସ୍ତରରେ ସେଇଟାକୁ କାର୍ଯ୍ୟକ୍ରମଟାକୁ ମାନେ ନିଆଯାଉଛି। କିନ୍ତୁ ରାଜୁ ଦାସଙ୍କ ଭଳି କର୍ମୀମାନେ, ତାଙ୍କର ଯୋଉ ତୃଣମୂଳ ସ୍ତରର କର୍ମୀମାନେ ଅଛନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଉଟା ମୁଁ କହୁଛି, ସେଇମାନଙ୍କୁ ଧରିକିରି ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ ଋଣ ଦିଆଇବା, ବ୍ୟାଙ୍କରେ ନେଇକି ପହଞ୍ଚିବା, ଋଣ ଦିଆଇବା, ତାଙ୍କ ଭିତରେ କେମିତି ଝଗଡା ହବନି, ଠିକ ଠାକ ରହିବେ, ତାଙ୍କ କଥା ବୁଝିବା, ତାଙ୍କ ଋଣ ଛାଡ଼ କରିବା ଏବଂ ସେମାନେ କେମିତି ଅଧିକ ସୁଧ ପାଇବେ, ଏବଂ ସେମାନେ କିଭଳି ମାଛ ଚାଷ କରିବେ, ପୋଖରୀ, ବିଭିନ୍ନ ପ୍ରକାରରେ ତାଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ଦିଅନ୍ତି ରାଜୁ ଦାସଙ୍କ ଭଳି କର୍ମୀ ଏବଂ ତାଙ୍କର ଯୋଉ ତୃଣମୂଳ ସ୍ତରରେ ଥିବା ଯୋଉମାନେ ହଉଛନ୍ତି ମାଇକ୍ରୋ ମାନେ କର୍ମୀ ମାନେ, ସେମାନେ ବୁଥ ସ୍ତରରେ ଘର ଘର ଯାଇକି ଟୋକନ ବାଣ୍ଟିବାଠୁ ଆରମ୍ଭ କରି କିଏ ଭୋଟ ଦେଲା କିଏ ନଦେଲା ତାକୁ ତଦାରଖ କରନ୍ତି। ସେଇଟାକୁ ନବୀନ ବାବୁ କରନ୍ତି ନାହିଁ କିମ୍ବା ଯୋଉ ଆସିଥିବା ଭୁବନେଶ୍ୱରରୁ ଆସିଥିବା ନେତା ମନ୍ତ୍ରୀ ମାନେ ଯୋଉମାନେ ଡେରା ପକାନ୍ତି ସେମାନେ କରିପାରନ୍ତି ନାହିଁ। ସେମାନେ ସ୍ଥାନୀୟ ନେତୃତ୍ୱ ଉପରେ ନିର୍ଭରଶୀଳ ହେଇକିରି ସେମାନଙ୍କୁ ସାହସ ଦିଅନ୍ତି, ଟଙ୍କା ଦିଅନ୍ତି, ଭୋଜି ଭାତରେ କେତେ ଖର୍ଚ୍ଚ ହେଲା ତାହା ବନ୍ଦୋବସ୍ତ କରନ୍ତି ଏବଂ ତାଙ୍କ ପାଖରେ ଠିଆ ହେଲା ପରେ ତାଙ୍କ ଅନୁଭୂତି ବଢେ। ମୁଁ ତେଣୁ ସେଇ ଦୃଷ୍ଟିରୁ ରାଜୁ ଦାସଙ୍କ ଭଳି ଲୋକମାନେ ଯେତେବେଳେ ଗୋଟେ ବିଦ୍ରୋହୀ ପ୍ରାର୍ଥୀ ହେଇକି ଠିଆ ହୁଅନ୍ତି, ତାଙ୍କର ଝଡିଯିବାର, ବିଜେଡିର ହାରିଯିବାର ସମ୍ଭାବନା କ୍ରମଶଃ ବଢିଯାଏ। ତେବେ ବିଜେଡି ଜିଣିବ ଏବଂ କିମ୍ବା ହାରିବ ସେଇଟା ବଡ କଥା ନୁହେଁ। ବଡ କଥା ହବ ଏଇଆ ଯେ ସେମାନେ ଯେମିତି ପାଉଁଶ ଭିତରୁ ପୁଣି ଆଉଥରେ ଠିଆ ହବା ପାଇଁକି ତାଙ୍କ ପାଖରେ ସାମର୍ଥ୍ୟ ଅଛି, ତାଙ୍କ ପାଖରେ ଅର୍ଥବଳ ଅଛି, ତାଙ୍କର ଗୋଟେ ସଂଗଠନ ଅଛି। ଯେମିତି ଆପଣ କହୁଥିଲେ ମାଇକ୍ରୋ ମ୍ୟାନେଜମେଣ୍ଟ ହୁଏତ ଧାମନଗରରେ ହୁଏତ ଖରାପ ହେଇଯାଇଥାଇପାରେ, କିନ୍ତୁ ତାଙ୍କର ଆଉ ଗୋଟେ ବଡ ପ୍ରୋବ୍ଲେମ ଯୋଉଟା କି ଆମେ ସମସ୍ତେ ଜାଣିବା ଦରକାର ଅଛି, ତାକୁ କହନ୍ତି ପ୍ରୋବ୍ଲେମ ଅଫ ପ୍ଲେଣ୍ଟି, ପ୍ରାଚୁର୍ଯ୍ୟର ଅସୁବିଧା। ଆଙ୍କ ପାଖରେ ଏତେ ସଂଖ୍ୟକ ନେତା ଅଛନ୍ତି ଏବଂ ଯେଭଳି ଭାବରେ ଧାମନଗରରେ ଯୋଉମାନେ ଥିଲେ ମଣ୍ଡଳ ଏବଂ ରାଜୁ ଦାସ, ଏମାନଙ୍କୁ ଟିକେଟ ନ ଦିଆଯାଇକିରି ଜଣେ ମହିଳାଙ୍କୁ ଏଥର ନୂଆ ମୁହଁକୁ ଟିକେଟ ଦିଆଗଲା, ସେଭଳି 2024ରେ ଅନେକ ନୂଆ ମୁହଁଙ୍କୁ ମଧ୍ୟ ଟିକେଟ ଦିଆଯାଇପାରେ। ତାଙ୍କୁ ଯଦି ରିପିଟ କରାହବ ପୁରୁଣା ମୁହଁମାନଙ୍କୁ, ହୁଏତ ଲୋକମାନେ ଆଣ୍ଟି ଇନକମ୍ବେନ୍ସିକୁ ସେମାନେ ଧରିନେବେ, ନବୀନଙ୍କ ମୁହଁକୁ ଚାହିଁବେ ନାହିଁ। ସେଥିଲାଗି ନୂଆ ମୁହଁକୁ କାଳେ ଭୋଟ ଦେଲେ ଏଇ ଯୋଉମାନେ ପୁରୁଣା ମୁହଁମାନେ ଅଛନ୍ତି, ସେମାନେ ଜଣେ ଜଣେ ରାଜୁ ଦାସ ହିସାବରେ 147 ଜଣ ବିଭିନ୍ନ ଜାଗାରେ ଠିଆ ହେବେ ଏବଂ ଯୋଉଟା କି ବିଜୁ ଜନତା ଦଳ ପାଇଁକି ଗୋଟେ ବହୁତ ବଡ ଅସୁବିଧା ସୃଷ୍ଟି କରିପାରେ। ଏକ ଦ୍ୱିତୀୟ କଥା ହଉଛି, ଭାରତୀୟ ଜନତା ପାର୍ଟି ଯଦି ମଧ୍ୟ ଏଥିରେ ଜିଣିଯାଏ, ଏଥିରେ ସେମାନେ ତାଙ୍କ ପାଇଁ ଏତେ ଖୁସି ହବାର ନାହିଁ। କାହିଁକି ଏଇ ଏକ୍ସପେରିମେଣ୍ଟ ସେମାନେ ନେଇକିରି ସବୁ ଜାଗାରେ କରିପାରିବେ ନାହିଁ।
ଜାନକୀ ସାହୁ, ଏଇଠି ଗୋଟେ ମେଜର କଥା ଆସିଲା। ଜାନକୀ ସାହୁ, ଆପଣ ଯୋଉ କଥା କହିଲେ, ପଏଣ୍ଟ ଆଉଟ୍ କଲେ ଯେ 147 ଜାଗାରେ ଏମିତିଆ ଜଣେ ଜଣେ ରାଜୁ ଦାସ ହିଁ ବିଦ୍ରୋହୀ ହିସାବରେ ଛିଡ଼ା ହେବେ, ବିଜେଡି ପାଇଁ କଣ୍ଟା ସାଜିବେ। ଏଇଠି ମୁଁ ରାଜୁ ଦାସକୁ ଗୋଟେ ପ୍ରଶ୍ନ ପଚାରୁଥିଲି ଯେ ଆପଣଙ୍କୁ ଏବେ ବି ଯୋଉ ଖବର ଆସୁଛି, ଚର୍ଚ୍ଚା ହେଉଛି, ଅଭିଯୋଗ ବି ହେଉଛି ଯେ ବିଜେଡିର ବହୁ ନେତା ମନ୍ତ୍ରୀ ଯେଉଁମାନେ ସେଠି ଡିପ୍ଲୟ ହେଇଛନ୍ତି ବିଜେଡି ପାଇଁ କାମ କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ କାଳେ ଇଣ୍ଟରନାଲି ରାଜୁ ଦାସକୁ ସମର୍ଥନ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ମନମାନି କରିକିରି ଆମକୁ ପ୍ରାର୍ଥୀ ନ କରିକି, ଆମ କଥା ନ ଶୁଣିକିରି ଯେ ଅବନ୍ତୀ ଦାସକୁ ପ୍ରାର୍ଥୀ କଲେ, ସେ ଚେଙ୍ଖା ପଟେ ପାଆନ୍ତୁ, ସେ ଏଇଠି ବଦନାମ ହୁଅନ୍ତୁ, ସେ ହଇରାଣ ହୁଅନ୍ତୁ। ସେଇମାନେ ଚାହୁଁଛନ୍ତି କାଳେ ବିଜେଡି ବି ହାରିଯାଉ ଏବଂ ସହଯୋଗ କରୁଛନ୍ତି ରାଜୁ ଦାସକୁ। ଏବଂ ସେ କଥା ପରୋକ୍ଷରେ ଯାହା ଆପଣଙ୍କର କୃଷ୍ଣ ବାବୁ କହିଲେ, କୃଷ୍ଣଚନ୍ଦ୍ର ପତି, ଏହା ସତ୍ୟ ବୋଲି। ଏହା କ'ଣ ସତ୍ୟ? ଆପଣ କ'ଣ
ବାସ୍ତବରେ ତାହା ହିଁ ସତ୍ୟ। କାରଣ ମୁଁ ଯେମିତି କହୁଥିଲି ପ୍ରୋବ୍ଲେମ ଅଫ ପ୍ଲେଣ୍ଟି, ତାଙ୍କ ପାଖରେ ଅସନ୍ତୁଷ୍ଟ ଲୋକଙ୍କ ସଂଖ୍ୟା କିଛି କମ ନାହିଁ ଏବଂ ସେମାନଙ୍କୁ ଅପମାନିତ କରିବା ପାଇଁ କି ଆପଣ ଯୋଉ କଥା କହୁଛନ୍ତି ପ୍ରଥମ ଦିନରୁ ସେ କହି ଆସୁଛନ୍ତି। ଆପଣ ଯଦି ତାଙ୍କୁ ଚମତ୍କାର ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି, ଜଣେ ସାମ୍ବାଦିକ ଧର୍ମ ପାଳନ କରିଛନ୍ତି ଆପଣ, ସେଥିଲାଗି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆପଣ ପ୍ରଶ୍ନର ଉତ୍ତର ସେ ଯୋଉ କଥା କହିଛନ୍ତି, ଆପଣ ଯଦି ତାକୁ ଦେଖିଥିବେ, ମାନେ ବିଟୱିନ୍ ଦି ଲାଇନ୍ସ ସେ କହିଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ ସେ ପଦେ କହିନାହାନ୍ତି ପ୍ରଥମ ଦିନରୁ ଆଜି ଯାଏଁ। ସେ କହିଛନ୍ତି ତାଙ୍କ ଧାମନଗରବାସୀ ଯଦି ସେ ବିଜିତ ହୁଅନ୍ତି, ବିଜୟ ଲାଭ କରନ୍ତି, ଧାମନଗରବାସୀ ଯାହା କହିବେ ତାହା କରିବେ। ତାର ମାନେ ହଉଛି ଯେ ସେମାନଙ୍କର ଧାରଣା ଗୋଟେ କୁଚକ୍ରୀ ଗୋଷ୍ଠୀ ହିଁ ତାଙ୍କର ପାଇଁ ହଇରାଣ ହରକତ କରୁଛନ୍ତି। ସେ ଯୋଉ କୁଚକ୍ରୀ ଗୋଷ୍ଠୀଟାକୁ ସେ ସ୍ପଷ୍ଟ ଭାବରେ କହୁନାହାନ୍ତି, ଏଇ ଯୋଉ କୁଚକ୍ରୀ ଗୋଷ୍ଠୀ ସେ ଯାହାକୁ ମିନ୍ କରୁଛନ୍ତି, ଯୋଉମାନେ କି ଭଦ୍ରକ ଏବଂ ଯାଜପୁର ଭିତରେ ଫାଟ ସୃଷ୍ଟି କରିଛନ୍ତି ବୋଲି କହୁଛନ୍ତି, ସେଇମାନଙ୍କୁ ହିଁ ଆଜି ବିଜୁ ଜନତା ଦଳର ଧୋତି ପିନ୍ଧୁଥିବା ନେତାମାନେ ହୁଅନ୍ତୁ କିମ୍ବା ପରବର୍ତ୍ତୀ କାଳରେ ଯୋଉମାନେ ବୟସ୍କ ନେତା ହେଇଗଲେଣି, ସେମାନେ ମଧ୍ୟ ସହି ପାରୁନାହାନ୍ତି। ସେମାନେ ଚାହାନ୍ତି ନାହିଁ ଏଇ ଯୋଉ ନୂଆ ଗୋଷ୍ଠୀ ଆଗକୁ ଉପରକୁ ଉଠୁ, ନବୀନ ବାବୁଙ୍କ ସ୍ଥାନ ଦଖଲ କରୁ ଏବଂ ସେମାନେ ଅପାନ୍ତ ହେଇଯାଆନ୍ତୁ। ଏଇ ଯୋଉ ଜିନିଷଟି ତାଙ୍କର ଆସୁଛି ପ୍ରୋବ୍ଲେମ ଅଫ ପ୍ଲେଣ୍ଟି, ସେଇଟା ହିଁ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଯେକୌଣସି ରାଜନୈତିକ ଦଳରେ ସେୟା ହିଁ ହୁଏ, ଦଳ ବିଭାଜିତ ହୁଏ। କଂଗ୍ରେସ ଦଳରେ ହେଇଛି, AIDMK DMK କଥା ଆପଣ ଦେଖିଲେ ବହୁତ କଥା ହେଇଛି। ଏମିତିକି ଆପଣଙ୍କର ବିଭିନ୍ନ ରାଜ୍ୟରେ ସେଇ ଘଟଣା ଗୁଡ଼ିକ ଘଟିଛି ଏବଂ ସେଇଟା ମଧ୍ୟ ଓଡ଼ିଶାରେ ଘଟିବା କିଛି ଗୋଟେ ବିଚିତ୍ର ଜିନିଷ ନୁହେଁ। କିନ୍ତୁ ବଡ କଥା ହଉଛି ରାଜୁ ଦାସ ଗୋଟେ ଉପନିର୍ବାଚନରେ
ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି, ହଁ, ଠିକ ଅଛି, ମୁଁ ଆସିବି। କୃଷ୍ଣବାବୁ, ଯୋଉ କଥା ଆମେ ଚର୍ଚ୍ଚା କରୁଛେ ସେଇ ପଏଣ୍ଟକୁ ଟିକେ ଯିବା।
ଯେଉଁ କଥା ରାଜୁ ଦାସ ସିଧାସଳଖ ନ କହିଲେ ମଧ୍ୟ ପରୋକ୍ଷରେ ସୂଚେଇ ଦେଲେ, ହଁ ମୋତେ ବିଜେଡ଼ିର କିଛି ନେତା ସହଯୋଗ କରୁଛନ୍ତି, ହଁ ମୋତେ ବିଜେଡ଼ିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କିଛି ସହଯୋଗ କରୁଛନ୍ତି, ଏକ୍ଜାକ୍ଟଲି ନାଁ ନ ନେଲେ ମଧ୍ୟ ଏଇଟା ଆପଣ ଇଙ୍ଗିତ କରୁଛି କି ଯେ କୋଉଠି ନା କୋଉଠି ଯେ ଅସନ୍ତୋଷଟା ଥିଲା ତାହା ବର୍ତ୍ତମାନ ପୁରା ପୁରା କମ୍ପ୍ଲିଟଲି ବିସ୍ଫୋରକ ରୂପ ନେବାକୁ ବସିଛି। ଏବଂ ଯେଉଁମାନେ ଦାୟିତ୍ୱ ନେଇକି ଅବନ୍ତୀ ଦାସକୁ ଟିକେଟ୍ ଦେଲେ, ରାଜୁ ଦାସଙ୍କ ଲୋକପ୍ରିୟତା ଥାଇ ଜାଣିକି ମଧ୍ୟ, ଏବଂ କହିଥିଲେ ଆମେ ଜିତେଇ ଦେବୁ, ଚର୍ଚ୍ଚା ହେଉଥିଲା, କହିଥିଲେ ଜିତେଇ ଦେବୁ, ବଡ଼ ମାର୍ଜିନରେ ଜିତେଇବୁ, ଆପଣଙ୍କ 6 ତାରିଖ ତ ସ୍ପଷ୍ଟ ହେବ, କାରଣ ବିଜୁ ଜନତା ଦଳ ହାରେ ନାହିଁ ବୋଲି ଗୋଟେ ମାଇଣ୍ଡ ସେଟ୍ ଅଛି। ଯାହା ବି ହଉ, ବର୍ତ୍ତମାନ କୁହାଯାଉଛି ମାର୍ଜିନ କମିବ କି ଯାହା ହେବ, ତେଣୁ ସେମାନେ ବର୍ତ୍ତମାନ କୋଉଠି ନା କୋଉଠି ବର୍ତ୍ତମାନ ଥ୍ରେଟ୍ରେ, ବିପଦରେ କି ନାହିଁ? କାରଣ କଥା ଦେଇକି ଆସିଥିଲେ ଏବଂ ବିଜେଡି ନବୀନ ବାବୁ ବଡ଼ ମାର୍ଜିନରେ ଜିତନ୍ତି, ବର୍ତ୍ତମାନ ଏଭଳିଆ ସ୍ଥିତି ଉପୁଜିଲା, ସେମାନେ ବିପଦରେ କି ନାହିଁ?
ଆଜି ପର୍ଯ୍ୟନ୍ତ ସବୁ ନିର୍ବାଚନ ଦେଖି ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦିଅନ୍ତି ଏବଂ ଗୋଟେ ସଂଖ୍ୟା ଦିଅନ୍ତି, ଆମେ ଏତିକି ଭୋଟରେ ଜିତିବୁ। ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା। ଦ୍ୱିତୀୟ କଥା,
ନାଇଁ, କହିଛନ୍ତି, ପ୍ରମିଳା ମଲ୍ଲିକ କହିଥିଲେ 25ରୁ 30।
ପ୍ରମିଳା ମଲ୍ଲିକ ତ କହିଥିଲେ, ଆଉ ତାଙ୍କର କୌଣସି ଦଳର କୌଣସି ନେତା କହୁନାହାନ୍ତି।
କିଛି ନେତା
ଗୋଟିଏ ଦୁଇଟି ନେତା ପ୍ରଥମରୁ କହୁଥିଲେ, ଏବେ ଆଉ ନାହିଁ, ଏବେ ସେ ଭର୍ସନ ନାହିଁ। ଦ୍ୱିତୀୟ କଥା, ଯୋଉ ଜାନକୀଶ ବାବୁ କହୁଥିଲେ, ଯୋଉ କୁଚକ୍ରୀ ଗୋଷ୍ଠୀ, ନିଶ୍ଚିତ ଭାବରେ ଯୋଉ ଭଦ୍ରକ ଯାଜପୁରର ଯୋଉ ଚାଲିଛି ଟସଲ ଚାଲିଛି ଏବଂ ଲୋକମାନଙ୍କ ଭିତରେ ପଡ଼ିଛି ଯେ ରାଜୁ ଦାସକୁ ଟିକେଟ କରିଛନ୍ତି ଏ ବିଜୁ ଜନତା ଦଳ କୁଚକ୍ରୀ ଗୋଷ୍ଠୀ, ଏବଂ ଯୋଉ ସିନିୟର ଜୁନିୟର ଯୋଉ ଡିଫରେନ୍ସ ଆସିଛି, ଜାନକୀଶ ବାବୁଙ୍କ ଯାହା କହୁଥିଲେ ଏଇଟା ସତ୍ୟ। ବର୍ତ୍ତମାନ ବିଜୁ ଜନତା ଦଳ ସେ ଘଟଣାଟା ଘଟିଛି ଏବଂ ସିନିୟର ମାନଙ୍କୁ ଦାୟିତ୍ୱ ନ ଦିଆଯାଇ ଜୁନିୟର ମାନେ ତାଙ୍କର ପ୍ରାଧାନ୍ୟ ପାଉଛନ୍ତି ଏବଂ ଜୁନିୟର ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯୋଉ ଅଧିକାର ନେବା ପାଇଁ ବା ସିଟ୍ ଉତ୍ତରାଧିକାରୀ ହେବା ପାଇଁ ଯୋଉ ପ୍ରସ୍ତାବ ଚାଲିଛି ବା
ସିନିୟର ଜୁନିୟର ହଉ, ଯଦି ସଫଳତା ପାଉଛନ୍ତି ଓକେ, ଯୋଉ ଦିନ ଯଦି ବିଫଳତା ଆରମ୍ଭ ହେଲା ସେ ପୁଣି ସିଷ୍ଟମରୁ ଆଉଟ୍ ହେବେ କି ନାହିଁ?
ନିଶ୍ଚିତ ଆଉଟ୍ ହେବେ। ଦେଖନ୍ତୁ, ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ଏବଂ କିଛି ନେତାଙ୍କ ପାଇଁ, ଯୋଉ ସାଙ୍ଗଠନିକ ତାଙ୍କ ଦାୟିତ୍ୱ ଯେଉଁମାନେ, ସେମାନେ ଗୋଟେ ବଡ଼ ଚେକ୍ ପଏଣ୍ଟ। ଏବଂ ମୁଁ ଗୋଟିଏ ଆପଣଙ୍କୁ କହୁଛି, ଏ କଥାଟା ଆପଣ ମନେ ରଖିଥାନ୍ତୁ, ବିଜୁ ଜନତା ଦଳ ଜିତୁ ବା ହାରୁ, ଏଇଟା ଗୋଟେ ବଡ଼ ସତର୍କ ଘଣ୍ଟି ବିଜୁ ଜନତା ଦଳ ପାଇଁ। କାହିଁକି ନା ସିଏ ନିଶ୍ଚିତ ଭାବରେ ସେଇ ବିଜୁ ଜନତା ଦଳର ଯିଏ ନବୀନ ବାବୁଙ୍କ ପ୍ରଚାର ପ୍ରସାର 24 ଘଣ୍ଟା କରୁଥିଲା, ସେଇ ବର୍ତ୍ତମାନ ସେଇ ବିରୋଧରେ ଲଢ଼ିଛି। ପ୍ରଥମ ତାରିଖ ଉପନିର୍ବାଚନ କିଏ ବିରୋଧରେ ଅନେକ ଲଢ଼ିଛନ୍ତି। ଆପଣ ଦେଖିଥିଲେ, ଆମେ ଦାମ ରାଉତ ଲଢ଼ିଥିଲେ, ଆପଣ ବୈଜୟନ୍ତ ପଣ୍ଡା ଲଢ଼ିଥିଲେ, ଆପଣ କହୁଥିଲେ
କିନ୍ତୁ ଏତେ ବିସ୍ଫୋରକ ରୂପ କଣ ନେଇଥିଲା?
କେହି ନଥିଲେ, କାହିଁକି ନା ସିଏ ସ୍ୱାଧୀନ ଭାବରେ ଠିଆ ନଥିଲେ, ବିଜୁ ଜନତା ଦଳ ପ୍ରାର୍ଥୀ କୋଉଠି ଘୋଷଣା କରିନଥିଲେ। ଇଏ ଆପଣ ଦେଖନ୍ତୁ, ଆଙ୍କର ପୋଷ୍ଟର ବ୍ୟାନର ଦେଖନ୍ତୁ, ବିଜୁ ଜନତା ଦଳ କଲର, ଏବଂ ଆଙ୍କ କର୍ମୀ କହୁଛନ୍ତି ଆମେ ବି ସେଇ ବିଜେଡିର, ଆମେ ସେଇ ବିଜୁ ଜନତା ଦଳ। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ରାଜୁ ଭାଇଙ୍କର ଯୋଉ ଟିକେଟ କାଟି
ତାମାନେ ଏଇଟାକୁ ଆପଣ ଗୋଟେ ବିପଦପୂର୍ଣ୍ଣ ସଂକେତ ବୋଲି କହୁଛନ୍ତି?
ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ବିପଦପୂର୍ଣ୍ଣ ସଂକେତ। ନିଶ୍ଚିତ ଭାବରେ ଇଏ ନିର୍ବାଚନ ଓଡ଼ିଶା ଇତିହାସରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି କରିବ। ଯୋଉ ଆର ଫଳ, ଆର ପ୍ରଭାବ ନିଶ୍ଚିତ 2024ରେ ନିଶ୍ଚିତ ପଡ଼ିବ।
ଠିକ ଅଛି, ଓକେ, ଦେବବାବୁ, 2024ରେ ଆର ଫଳ ମାନେ ଦେଖିବାକୁ ମିଳିବ। ସିଧା କଥା ହେଲା ଯେ ନିର୍ବିବାଦୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ ହଉନଥିବା ଦଳ, ସବୁଠୁ ସ୍ୱଚ୍ଛ ଭାବମୂର୍ତ୍ତି ଶୃଙ୍ଖଳାର ଦଳ, ଅନ୍ୟମାନେ ତ ଆପଣ ଦେଖିବେ କଂଗ୍ରେସର ତ ଇମିଡିଏଟଲି ରିଆକ୍ଟ କରନ୍ତି, ବାହାରକୁ ଆସି ପ୍ରଚାର ପ୍ରସାର କରନ୍ତି, କ୍ୟାଣ୍ଡିଡେଟ୍ ସାଙ୍ଗେ ସାଙ୍ଗେ ହେଇଯାନ୍ତି। ଆପଣଙ୍କର ବିଜେପି ମଧ୍ୟ କୋଉଠି ନା କୋଉଠି ଏତେ ଓପନ ନହେଲେ ମଧ୍ୟ ତାଙ୍କର ବିଦ୍ରୋହ ବିରୋଧଟା କୋଉଠି ଖୋଲାଖୋଲି ଦେଖାଯାଏ। ବିଜେଡିର ସେଟା ନଥିଲା, ଓପନ ହେଇଗଲା। କୁହାଯାଉଛି 24ରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ, ଆଉ ମ୍ୟାନେଜ କରିବା ସମ୍ଭବ ହେବ ନାହିଁ, ଅଭିଯୋଗ ହେଉଛି। ଏହା କ'ଣ ସତ୍ୟ? କୋଉ ଆଧାର ସତ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ବିଜେଡିର 22 ବର୍ଷର ଶାସନ, 25 ବର୍ଷର ସେବା। ଆପଣମାନେ ଦେଖିବେ ପ୍ରତିଟି ସମୟରେ ବିଜେଡିରେ ବରିଷ୍ଠ ଯୋଉମାନେ ରହିଛନ୍ତି ନେତା, ଯେ ବିଜେଡିର ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଇଛି ଏବଂ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ଅନେକ ନେତା ଦେଖିବେ ଯୋଉମାନେ ଲୁଗା ପିନ୍ଧନ୍ତି, ଯୋଉମାନେ ଧୋତି ପିନ୍ଧନ୍ତି, ଆଜି ସେମାନେ ଦଳରେ ନାହାନ୍ତି। ଆପଣ ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ଲୁଗା ଆଉ ଧୋତି ପିନ୍ଧୁଥିବା ବିଜେଡି ନେତା ଦଳରେ ଆଜି କିଏ ଅଛନ୍ତି କି? କେହି ନାହାନ୍ତି। ସମସ୍ତେ ଯୋଉମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଯୋଉମାନେ ଯୁବବର୍ଗ, ସେଇମାନଙ୍କୁ ଫୋକସ ଦିଆଯାଉଛି। ଆ ଦ୍ୱାରା କଣ ହଉଛି ଯେ ସିନିୟର ଜୁନିୟରର ଯୋଉ ଗୋଟେ ରହୁଛି ପ୍ରଭେଦ ରହୁଛି, ଏଇ ସିନିୟର ଜୁନିୟରର ପ୍ରଭେଦ ଦ୍ୱାରା ଯେ ବିଜେଡିରେ କିଛି ନା କିଛି ଅସନ୍ତୁଷ୍ଟ ଗୋଷ୍ଠୀ ମାନେ ମୁଣ୍ଡ ଟେକିଛନ୍ତି। ଏବଂ ଆପଣ ଦେଖିବେ ରାଜୁ ଦାସ ମଧ୍ୟ ତାଙ୍କରି ଭିତରୁ ଅନ୍ୟତମ। ଆଜି ପର୍ଯ୍ୟନ୍ତ କେହି ବିଜୁ ଜନତା ଦଳରେ ସାହସ କରିପାରୁନଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଠିଆ ହେବା ପାଇଁ। ରାଜୁ ଦାସ ହେଉଛନ୍ତି ତାଙ୍କର ଏକ ବ୍ୟତିକ୍ରମ ଯେ ରାଜୁ ଦାସ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଏବଂ ତାଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ହେଲେ। ଏବଂ ଯଦି ରାଜୁ ଦାସ ଜିତି ଯାଆନ୍ତି କିମ୍ବା ଯଦି ଧାମନଗରରେ ଭାରତୀୟ ଜନତା ପାର୍ଟି ଜିତି ଯାଏ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଶକ୍ତ ଚାପୁଡ଼ା ହେବ ଯେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଯୋଉଭଳି ଭାବରେ ଯାହା କୁହନ୍ତି ନବୀନ ତା ହୁଏ ଏବଂ ବିଜୁ ଜନତା ଦଳ ପ୍ରାୟତଃ ଅଧିକ ବାଇ ଇଲେକ୍ସନ ଜିତେ, ମାନେ ବିଜୟର ଅନ୍ୟ ନାମ ବିଜୁ ଜନତା ଦଳ, ତାହା ଯଦି ଏଠି ଭୁଲ ପ୍ରମାଣିତ ହୁଏ ତେବେ 2024ରେ ଗଣିତ ସମ୍ପୂର୍ଣ୍ଣ ରୂପେ ଫେଲ ମାରିବ ଏବଂ 2024ରେ ସରକାର ପରିବର୍ତ୍ତନ ହେବ।
ହେବ, ଇଏ ହେବ ତାର ଏକ ଆଭାସ।
ଠିକ ଅଛି, ଓକେ, ଆମେ ଚର୍ଚ୍ଚାକୁ ଯିବା ପୁଣି ଥରେ ଜାନକୀଶ ବାବୁଙ୍କ ପାଖକୁ ଯିବା। ଜାନକୀଶ ବାବୁ, ଯୋଉ କଥା ଆସୁଛି ଭୟଙ୍କର କଥା ସବୁ, କାରଣ ଯୋଉ କଥା ଆମେ ଚର୍ଚ୍ଚା କରୁଛେ ତାହା କେବେ ବି ଏଇ ସ୍ତରକୁ ଯାଇନଥିଲା ଏବଂ ସେଠି ଆପଣଙ୍କର କାମରେ ବି ରିଫ୍ଲେକ୍ଟ ହେଉଛି। ଏଠି ଆମେ ସେଇଥିପାଇଁ ଚର୍ଚ୍ଚା କରୁଛେ। ଯୋଉ କଥା କୁହାଗଲା ଯେ ଯୋଉମାନଙ୍କ ଇଚ୍ଛାରେ ମ୍ୟାଡ଼ାମ ଅବନ୍ତୀ ଦାସକୁ ପ୍ରାର୍ଥୀ କରାହେଲା, କାରଣ ସେଠି ଆପଣଙ୍କର ସମସ୍ତେ ଜାଣିଥିଲେ ଏ ଆପଣଙ୍କର ରାଜୁ ଦାସ ହେଉଛନ୍ତି ଲୋକପ୍ରିୟ ନେତା, ଲୟାଲ ନେତା, ଦଳ ସାଙ୍ଗରେ ଅଛନ୍ତି, ତାଙ୍କର ନିଜସ୍ୱ ସମର୍ଥନ କିଛି ଅଛି। ଯେଉଁମାନେ ବି କହିକି ଟିକେଟ୍ ଆଣିଲେ କିମ୍ବା କରେଇଲେ, ଯଦି ବର୍ତ୍ତମାନ କୋଉଠି ନା କୋଉଠି ସେମାନେ ମାନେ ପରାଭବ ଭୋଗନ୍ତି କିମ୍ବା କମ୍ ମାର୍ଜିନରେ ଜିତନ୍ତି, ଏ କଥାକୁ ନବୀନ ବାବୁ କେମିତି ଗ୍ରହଣ କରିବେ? ଖାଲି ସେତିକି ନୁହେଁ, ଆପଣ ଯେମିତି କହିଲେ 147 ଜାଗାରେ ରାଜୁ ଦାସ ଠିଆ ହେବେ, ମାନେ ଚ୍ୟାଲେଞ୍ଜ ହେଇକି ଠିଆ ହେବେ, ଏବଂ ଆପଣ ଯେମିତି କହିଲେ କୋଉଠି ନା କୋଉଠି ଏଇଟା ଶୁଭ ସଂକେତ ନୁହେଁ, ତାହେଲେ ସେଠି ଯେଉଁମାନେ ବର୍ତ୍ତମାନ ରାଜୁ ଦାସକୁ ସହଯୋଗ କରୁଛନ୍ତି ବିଜେଡ଼ିରେ ରହି, ବିଜେଡ଼ି ଦାୟିତ୍ୱରେ ରହି, ତାଙ୍କର ନାଁ ସବୁ ଆପଣଙ୍କର ନବୀନ ବାବୁଙ୍କ ପାଖରେ ଏନଲିଷ୍ଟେଡ୍ ହେବଣି କି ନାହିଁ, କିମ୍ବା ସେ ଜାଗାରେ ତାଙ୍କ ନାଁ ପଦାକୁ ଆସିବଣି କି ନାହିଁ, ତାଙ୍କ କଥାକୁ ଆପଣ କେମିତି ଦେଖୁଛନ୍ତି ଭବିଷ୍ୟତକୁ, ତା ସହିତ ବିଜେଡ଼ିର ଭବିଷ୍ୟତକୁ କେମିତି ଦେଖୁଛନ୍ତି ଜାନକୀଶ ବାବୁ?
ଦେଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ଧରି ଶାସନ ଗାଦିରେ ଅଛି। ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶଦାତା ମାନଙ୍କୁ ମଧ୍ୟ ପରାମର୍ଶ ନିଅନ୍ତି। ତାଙ୍କ ପାଖରେ ପୋଲିସ ବଳର ଇଣ୍ଟେଲିଜେନ୍ସ ଖବର ବି ଆସୁଛି। ତାଙ୍କ ପାଖରେ ବର୍ତ୍ତମାନ ଏବେ ମଧ୍ୟ ଖବର ଅଛି କୋଉ ନେତାମାନେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଅର୍ଥ ପ୍ରଦାନ କରୁଛନ୍ତି ରାଜୁ ଦାସଙ୍କୁ, ବା ତାଙ୍କର ବିଜୁ ଜନତା ଦଳର ଗୋଟେ ପାରାଲାଲ ବା ସମାନ୍ତରାଳ ଭାବରେ ଗୋଟେ ସଂଗଠନ ଗଢିକିରି ତାଙ୍କର ମନୋନୀତ ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ମଧ୍ୟ ଠିଆ ହବାର ସମ୍ଭାବନା ଅଛି। ସେ କଥା ମଧ୍ୟ ହିସାବ ତାଙ୍କ ପାଖରେ ଅଛି। ଏଇଟା କେବଳ ଗୋଟେ ଛତୁ ଫୁଟିଲା ଭଳିଆ ଗୋଟେ ଫୁଟି ଯାଇଛି, ଆମେ ତାକୁ ନେଇକି ଆଲୋଚନା କରୁଛେ। ବାସ୍ତବରେ ସେ ଖବର ଅଛି, ସେଥିଲାଗି ମୁଁ କହୁଥିଲି ପ୍ରୋବ୍ଲେମ ଅଫ ପ୍ଲେଣ୍ଟି। ଏଇଟା ଗୋଟେ ରାଜନୈତିକ ଦଳରେ ହୁଏ। ସେଥିଲାଗି ଆପଣ ଦେଖିଥିବେ ବିଭିନ୍ନ କର୍ପୋରେସନର ଚେୟାରମ୍ୟାନ, ବିଭିନ୍ନ ଏମିତିକି ମନ୍ତ୍ରିମଣ୍ଡଳରେ ସବୁବେଳେ ଗୋଟିଏ ମନ୍ତ୍ରୀ ପଦ ଖାଲି ରଖା ହଉଛି ସବୁବେଳେ। ଆଉ ଗୋଟେ କଥା ବି ଚିନ୍ତା କରନ୍ତୁ, ବର୍ତ୍ତମାନ ସେମାନେ ଯୋଉ ଫର୍ମୁଲାରେ କାମ କରୁଛନ୍ତି ସେ ଫର୍ମୁଲାଟି ହେଲା ନୂଆ ମୁହଁ ଏକ, ଦ୍ୱିତୀୟ ଯୁବ ନେତୃତ୍ୱ ଦ୍ୱିତୀୟ, ତୃତୀୟଟି ହଉଛି ଆପଣଙ୍କର ସେଇଟା ହଉଛି ହଠାତ୍ ଗୋଟେ ଚମକଦାର ଚମକ କଲା ଭଳିଆ ଗୋଟେ ଉଦାହରଣ ନିଆଯାଇପାରେ। ଆପଣଙ୍କର ଧାମନଗରରେ ଶ୍ରୀଯୁକ୍ତ ମଣ୍ଡଳଙ୍କୁ ମଧ୍ୟ ଠିଆ କରିବାର ସମ୍ଭାବନା ଥିଲା, ଯେମିତି ରାଜୁ ଦାସଙ୍କର ମଧ୍ୟ ପାଇଁ ମଧ୍ୟ ସମର୍ଥନ ଥିଲା। କିନ୍ତୁ ମିସେସ ମଣ୍ଡଳ ଯେହେତୁ ଏମପି ହେଇଯାଇଛନ୍ତି, ତାଙ୍କ ସ୍ୱାମୀଙ୍କୁ ଟିକେଟ ନ ଦେଇକିରି ରାଜୁ ଦାସ ଭାବିଥିଲେ ଯେ ମତେ ନିଶ୍ଚୟ ଟିକେଟ ଦିଆହବ, କିନ୍ତୁ ସେଇଟା ହେଲା ନାହିଁ। ସେଇଟା ଯୋଉ ହେଲା ନାହିଁ, ରାଜୁ ଦାସଙ୍କର ଯୋଉଟା ଆପଣଙ୍କ ଏବେ ଅଳ୍ପ ସମୟ ତଳେ ଓପିନିଅନ ନେଲେ, ସେଥିରେ ସେ କହିଲେ ଯେ ତାଙ୍କର କଥାରୁ ମୁଁ ଯାହା ବୁଝିଲି, ଏଇଟା ବୋଧେ ନବୀନ ବାବୁଙ୍କର ଇଚ୍ଛା ବିରୁଦ୍ଧରେ ବା ନବୀନ ବାବୁଙ୍କର ଅଜଣାତରେ ଏ କୁଚକ୍ରୀ ଗୋଷ୍ଠୀ ରାଜନୈତିକ ମୋଡ ଦେବା ପାଇଁ ଏବଂ ତାଙ୍କ ଆଗରେ ବାହାଦୁରୀ ମାରିବା ପାଇଁ ହୁଏତ ଗୋଟେ ନୂତନ ନେତୃତ୍ୱ ତାଙ୍କ ବିରୁଦ୍ଧରେ ଠିଆ କରେଇଛନ୍ତି, ତାଙ୍କୁ ଟିକେଟ ଦେଇଛନ୍ତି, ତାଙ୍କ ଟିକେଟ କାଟି ଦେଇଛନ୍ତି। ସେମାନେ ଯୋଉଭଳି ଭାବରେ ପ୍ରାଣମୂର୍ତ୍ତା ଉଦ୍ୟମ କରୁଛନ୍ତି ଯାଜପୁର ଜିଲ୍ଲାରୁ ନେତାମାନେ ଆସିକିରି, ଏଥିରୁ ପ୍ରମାଣିତ ହଉଛି ଯେ ଯାଜପୁର ଲୋକମାନେ ସେଇଟାକୁ ଶ୍ରେୟ ନେବା ପାଇଁ ଚାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜର ଭାବମୂର୍ତ୍ତିକୁ ଅଧିକ ଉଜ୍ଜଳତମ ମାନେ ଉଜ୍ଜଳତର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯୋଉ ପ୍ରକାରର ସେ ଯୋଉ ସୂଚନା ଦେଲେ, ସେଇ ଖବରଟି ମଧ୍ୟ ଲୋକମାନଙ୍କ ପାଖରେ ଅଛି ଏବଂ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ହୁଏତ ତା ପାଇଁ ପ୍ରମାଣ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ବିଜୁ ଜନତା ଦଳରେ ଏବେ ମଧ୍ୟ ବିଭିନ୍ନ ଗୋଷ୍ଠୀର ନେତା ଅଛନ୍ତି ଯୋଉମାନେ କି ଆଶାୟୀ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଅଞ୍ଚଳ, ଗୋଟେ ନୟାଗଡ଼ର ଉଦାହରଣ ନିଆଯାଇପାରେ। ନୟାଗଡ଼ରେ ଜଣେ ଯିଏ ଏମଏଲଏ ଅଛନ୍ତି, ସେମାନେ ଦୀର୍ଘ ଚତୁର୍ଥ ଥର ପାଇଁ ମଧ୍ୟ ସେ ବର୍ତ୍ତମାନ ଏମଏଲଏ ଅଛନ୍ତି। ତେଣୁକରି ତାଙ୍କର ସେଇଠି ଯୋଉମାନେ ସବୁ ସେକେଣ୍ଡ ଇନ୍ କମାଣ୍ଡ ନୟାଗଡ଼ ଅଞ୍ଚଳରେ, ସେମାନଙ୍କର କଣ ଇଚ୍ଛା ହଉନଥିବ ଏମଏଲଏ କେବେ ହବା ପାଇଁ? ସେଠିକାର ମହିଳା ପ୍ରାର୍ଥୀମାନେ ମଧ୍ୟ କଣ ଚାହୁଁନଥିବେ ଯେ ସବୁ ରାଜ୍ୟର ସବୁଆଡେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ନୟାଗଡ଼ରେ କାହିଁକି ଦିଆଯାଉ ନାହିଁ? ତେଣୁକରି ବର୍ତ୍ତମାନ ଯୋଉ ମହିଳାମାନଙ୍କୁ ଟିକେଟ ଦେବା ପାଇଁ ଯୋଉ କାମ ଚାଲିବ, ଏଥିରେ ଏଇ ଯୋଉ ପୁରୁଷ ପ୍ରାଧାନ୍ୟ ସମାଜରେ ଏଇ ଯୋଉମାନେ ଅଛନ୍ତି, ବହୁତ ଦିନ କ୍ଷମତା ଉପଭୋଗ କରିଛନ୍ତି, ତାଙ୍କ ମନରେ ବିଦ୍ରୋହ ଆସିବାଟା ଅସ୍ୱାଭାବିକ ନୁହେଁ। କିନ୍ତୁ ତାକୁ ପ୍ରଶମିତ କରିବା ପାଇଁ ଯୁବ ନେତୃତ୍ୱ କିଭଳି ଭାବରେ ସମର୍ଥ ହଉଛନ୍ତି, ରାଜୁ ଦାସଙ୍କୁ ହୁଏତ ସେ ଯଦି ସେ ବିଜୟ ଲାଭ କରନ୍ତି, ତାଙ୍କୁ ପୁଣି ଦଳକୁ ଗ୍ରହଣ କରିନେବା, ତାଙ୍କୁ ନିମନ୍ତ୍ରଣ ଦେଇକରି ତାଙ୍କୁ ବିଜୁ ଜନତା ଦଳ ସାମିଲ କରିବା, କିମ୍ବା ଯଦି ହାରିଗଲେ, ଆପଣ ଯେମିତି ତାଙ୍କୁ ପ୍ରଶ୍ନ ପଚାରୁଥିଲେ, ତାଙ୍କର କ୍ୟାରିୟର ତାକୁ ନଷ୍ଟ କରିଦେଇକିରି ଏଇ ଯୋଉ ଏକ୍ସପେରିମେଣ୍ଟର ଲାଭଟାକୁ ଭାରତ ଓଡ଼ିଶାର ଅତି କମରେ 147ରୁ 80ରୁ 90 ସିଟରେ ମଧ୍ୟ ନୂଆ ମହିଳାମାନଙ୍କୁ, ନୂଆ ମୁହଁମାନଙ୍କୁ ଦବା, ଯେମିତି ପ୍ରମିଳା ବିଷୋୟୀଙ୍କୁ ଦେଇଛନ୍ତି, ଆସ୍କାରେ ଦେଇଥିଲେ।
ରାଇଟ୍।
ଏଇ ନୂଆ ଏକ୍ସପେରିମେଣ୍ଟ ଚାଲିଛି, ଏଇଟା ହଉଛି ଗଣତନ୍ତ୍ର ପାଇଁକି ଗୋଟେ ନୂଆ ପରୀକ୍ଷା ନିରୀକ୍ଷା, ଯୋଉଟା କି ଆଗାମୀ ଦିନରେ ଓଡିଶାକୁ ଚାହିଁ ବସିଛନ୍ତି ସମଗ୍ର ଭାରତ ବର୍ଷ।
ବଢିଆ ବଢିଆ କଥା କହିଲେ, ଏଇ ପଏଣ୍ଟଟାକୁ ମୁଁ ଆସିଥାନ୍ତି। ଠିକ ଅଛି ଜାନକୀଶ ବାବୁ, ଜାନକୀଶ ବାବୁ, ଏଇ ପଏଣ୍ଟକୁ ମୁଁ ଆସିଥାନ୍ତି। ଜାନକୀଶ ବାବୁ ବଢ଼ିଆ କଥା କହିଲେ, ଏଇ ପଏଣ୍ଟ ମୁଁ ଉଠେଇଥାନ୍ତି। କୃଷ୍ଣବାବୁ, ଯୋଉ କଥା ଜାନକୀଶ ବାବୁ କହିଲେ ସେଟା ଗୋଟେ ବଡ଼ ପଏଣ୍ଟ। ଏଇଟା ମାନେ ଧାମନଗରର ଉପନିର୍ବାଚନ ମଇଦାନ, ଏଇଟା ଗୋଟେ ବିଜେଡିର ପରୀକ୍ଷା ନିରୀକ୍ଷା ନୁହେଁ ତ? କାହିଁକି ନା ଆଗକୁ ସେମାନେ ଏଇ ପ୍ଲାନ୍ଟା ରଖିଛନ୍ତି କିମ୍ବା ରଖିଥିବେ ଯେ ଆମକୁ ଆଗକୁ ଏସ୍ଏସ୍ଜି ମହିଳାଙ୍କୁ ଆଗକୁ ଆଣିବାକୁ ପଡ଼ିବ। କୋଉଠି ନା କୋଉଠି ଦୀର୍ଘ ଦିନ ଧରି ପୁରୁଷ ପ୍ରାଧାନ୍ୟ ମାନସିକତାରେ ପୁରୁଣା ଲିଡରମାନଙ୍କୁ ଆମକୁ କାଟିବାକୁ ପଡ଼ିବ। ତେଣୁ ଏଇଠି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ଯେ ଆମେ ଏଇଟା ହିସାବ ନିକାଶ କରିବା ଯେ କ'ଣ ଆଉଟପୁଟଟା ମିଳୁଛି। ତେଣୁ ଆପଣ ଭାବୁନାହାନ୍ତି କି ଆଗକୁ ଯେଉଁ କଥାଟା ଆସୁଛି ତାହା କେତେ ଭୟାବହ ହେବ? କାରଣ ଏଇଠି ରାଜୁ ଦାସଙ୍କ ଭଳିଆ କୁହାଯାଉଛି 147 ରାଜୁ ଦାସ ତିଆରି ହେବେ, କେତେ ଚ୍ୟାଲେଞ୍ଜିଂ ହେବ ଏବଂ ସେ ଏକ୍ସପେରିମେଣ୍ଟଟା କାମ ଦେବ କି ନାହିଁ, ଆଗକୁ ସେ ଏକ୍ସପେରିମେଣ୍ଟଟାକୁ କାର୍ଯ୍ୟରେ ଲଗେଇବ କି ନାହିଁ ବିଜେଡି, କ'ଣ ଭାବୁଛନ୍ତି?
ଯାହା ବିଭିନ୍ନ ସମୟରେ ଗଣମାଧ୍ୟମରେ ଆଲୋଚନା ମଧ୍ୟ ହୁଏ ଏଗୁଡ଼ା, ଏସ୍ଏଚଜି ଗ୍ରୁପକୁ ଆମେ ପ୍ରାୟୋରିଟି ଦେବୁ, ଏସ୍ଏଚଜି ଗ୍ରୁପ ଆମେ ଏଇଟା ଏସିଡି ଟେଷ୍ଟ କରୁଛୁ, ଏଥିରେ ଜିତିବେ ନା। ଏଇଟା ଉପନିର୍ବାଚନରେ ଟେଷ୍ଟଟା ଭୟଙ୍କର ବା ଭୁଲ ନିଷ୍ପତ୍ତି ଏଇଟା ବିଜୁ ଜନତା ଦଳର, ଯଦି ବ୍ୟକ୍ତିଗତ ମୋର ମତ। ଆପଣ ପ୍ରମିଳା ମଲ୍ଲିକ ମଧ୍ୟ ସେ ଟେଷ୍ଟ କରିଥିଲେ, ପ୍ରମିଳା ମଲ୍ଲିକ ମଧ୍ୟ ଜିତିଥିଲେ, ବୟସ ଅଧିକା ହେଲେ ମଧ୍ୟ ଜିତିଥିଲେ। ସେଠି ବି ମହିଳା ପ୍ରମିଳା ବିଷୋୟୀ, ସରି, ପ୍ରମିଳା ବିଷୋୟୀ ନିଶ୍ଚିତ ଭାବେ ସେଠି ବି ଜିତିଥିଲେ।
ପ୍ରମିଳା ବିଷୋୟୀ।
ତେଣୁ ଏଠି କିନ୍ତୁ ଏ ଘଟଣା ସେଇଆ ନଥିଲା। ଏବଂ ଜାନକୀଶ ବାବୁ ଗୋଟେ କଥା କହିଥିଲେ, ଗୋଟେ କଥା କହିଲେ ଯେ ଯେଉଁମାନେ ଯେଉଁ ସିନିୟର ଜୁନିୟର ଡିଫରେନ୍ସ ହେଇଛି, କୁଚକ୍ରି ଗୋଷ୍ଠୀ, ଇଏ ଗୋଟେ ପ୍ରଧାନ କାରଣ ସେଠି ହେଇଥିଲା, ହେଇଛି। ଯାହା ମୁଁ କଥା ହେଇଥିଲି ସେଠାକାର ଲୋକଙ୍କ ସହିତ, ବିଜୁ ଜନତା ଦଳ ଯେଉଁ ଅସନ୍ତୁଷ୍ଟ ଲୋକଙ୍କ ସହିତ, ଏବଂ ଯାହାଫଳରେ ଇଏ ଗୋଟେ ଆପଣ କହିଲେ, ଆଉ ଗୋଟେ କଥା କହିଲେ ନବୀନ ବାବୁ ଜାଣିନଥିବେ, ଯେଉଁଟା ସାର୍ ବି କହିଲେ, ଭଲ କଥା କହିଲେ। ନବୀନ ବାବୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା ବି ମଧ୍ୟ ଗୋଟେ ଷ୍ଟେଜରେ ଗଣମାଧ୍ୟମରେ ପ୍ରକାଶ କଲା, ହ୍ୱେୟାର is Panigrahi, ଏ କଥା ବି ବ୍ରହ୍ମପୁରରେ ଗୋଟେ ଜାଗାରେ ନବୀନ ବାବୁ କୁଆଡ଼େ ପଚାରିଥିଲେ। ଯେତେବେଳେ ଏଇ ଘଟଣା ଗଲା ପରେ ପ୍ରଦୀପ ପାଣିଗ୍ରାହୀ ଜେଲରେ ଯେତେବେଳେ ଥିଲେ ସେ ସମୟରେ ଏ ଘଟଣା ବି ପ୍ରଦୀପ ପାଣି ଯୋଉ ରାଜୁ ଦାସ ବି ଜାଣିନଥିବେ।
ଆଚ୍ଛା, ଠିକ ଅଛି, କିନ୍ତୁ ଏକଥା ଆପଣଙ୍କର ଜିତିବା ହାରିବାଟା ଜାଣିବେ କି ନାହିଁ?
କିନ୍ତୁ ନାଇଁ,
ଯେତେବେଳେ ଜାଣିବେ ସେ ଯୋଉ ଲୋକଙ୍କୁ ବିଶ୍ୱାସ କରିକି ଟିକେଟ ତାଙ୍କ ଇଚ୍ଛାରେ ଦଉଛନ୍ତି, ତାଙ୍କ ଉପରେ ଆଉ କ'ଣ ଆକ୍ସନଟା ହବ କି ନାହିଁ?
ହଁ, ନାଇଁ, ଏଠି ଗୋଟେ ଶୁଣ, ଦୁଇଟି ନିଶ୍ଚିତ ତାଙ୍କ ଉପରେ ଆକ୍ସନ, ଯେଉଁମାନେ ଟିକେଟ୍ ଏଠି ଫାଇନାଲ କରିଦେଇ ନବୀନ ବାବୁଙ୍କ ବିରୋଧରେ ନବୀନ ଅଜାଣତରେ ହେଇଥିବ, ନିଶ୍ଚିତ ଆକ୍ସନ ନିଆଯିବ, ଏଥିରେ ଦୁଇ ମତ ନାହିଁ।
ଅବଭିୟସଲି
ଏବଂ ଦୁଇଟା ଗୋଟେ ଆଉ ଗୋଟେ ବର୍ତ୍ତମାନ ଘଟଣା ଘଟିଛି, ଗୋଟେ ସମ ବୟସର ଗୋଟେ ମାନେ ଗୋଟେ ଇଗୋନେସ୍ କାମ କରିଛି, ଗୋଟେ ସମାନ ଭାବରେ ଗୋଟେ କାମ କରୁଥିଲେ, ଗୋଟେ ଗ୍ରୁପ କାମ କରୁଥିଲେ, ସେଠି ଗୋଟେ ଜଣେ ଉପରକୁ ଯିବ ଆଉ ଜଣେ ତଳକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ। ଇଏ ଗୋଟେ ଇଗୋ, ସେଇ ଯେଉଁ ଯୁବକ ମାନେ, ଯୁବ ନେତା ମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, କିଏ ବିଧାୟକ ହେଇପାରିନି, କିଏ ବିଧାୟକ ହେଇକି ମନ୍ତ୍ରୀ ପଦ ତାକୁ କଢ଼ାଯାଇଛି, ସେଇମାନଙ୍କର ଇଗୋ ମଧ୍ୟ ଅଛି। ଏବଂ ପୁରୁଣା ଯେଉଁ ବୟସ୍କ ଯେଉଁ ନେତାମାନେ ତାଙ୍କ ସହିତ ସେ ତାଳ ଦେଇଛନ୍ତି। ଏବଂ ଏଇ ଘଟଣାଟା 2024ରେ ପ୍ରତିଫଳନ ହେବ, ବିଜେଡ଼ି ହାରୁ ବା ବିଜେଡ଼ି ଆପଣ କହୁଥିଲେ ରାଜୁ ଦାସ କ୍ୟାରିୟର ନଷ୍ଟ ହେଇଯିବ ବା ହାରିଗଲେ, କାହିଁକି ନଷ୍ଟ ହେଇଯିବ? ଆପଣ ବା ବୈଜୟନ୍ତ ପଣ୍ଡା କଥା ଦେଖିଲେ, କ'ଣ ଗୋଟିଏ ଦଳ ଅଛି ଭାରତ ଓଡ଼ିଶାରେ ଯେ ଏଇ ଦଳକୁ ରହିଲେ ଆମେ କ୍ୟାରିୟର ନଷ୍ଟ ହେବ, ନହେଲେ ହେବନି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡା ଉପରେ ଅଛନ୍ତି, ସେ ବିଭିନ୍ନ ବଡ଼ ପାର୍ଟିର ଗୋଟେ ଉପାଧ୍ୟକ୍ଷ ହେଇ ଅଛନ୍ତି, ତେଣୁ କ୍ୟାରିୟର ନଷ୍ଟ କଥା ନାହିଁ। ହଁ, ଅବଶ୍ୟ ସେ ସରକାର ଦଳରେ ରହିପାରିବେ ନ ରହିପାରିବେ ସେଇଟା ସମୟ କହିବ। 2024 ଇଲେକ୍ସନ ନିଷ୍ପତ୍ତି କରିବ ବିଜୁ ଜନତା ଦଳ ସରକାର କରିବ ନା ନାହିଁ। ଯାହା ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଛି, ଗୋଷ୍ଠୀ କନ୍ଦଳ ସବୁବେଳେ ଡଙ୍ଗାରେ ଗୋଟିଏ ଛୋଟିଆ କଣାରେ ସେ ଡଙ୍ଗାରେ ପାଣି ପଶେ ଧୀରେ ଧୀରେ। ଇଏ ଡଙ୍ଗାରେ କଣା ହେଇଛି, ଏ ଯେଉଁ ବିଜୁ ଜନତା ଦଳ ଡଙ୍ଗାରେ କଣା କରିଛନ୍ତି, ରାଜୁ ଦାସ କଣା କରିଛନ୍ତି, ସେ ଡଙ୍ଗା 2024 ସ୍ଥିତି କ'ଣ ହେବ? ରାଜୁ ଦାସ ହାରନ୍ତୁ ଜିତନ୍ତୁ, ବିଜୁ ଜନତା ଦଳ ହାରୁ ଜିତୁ ବା ବିଜୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଇଏ ଗୋଟେ
କିନ୍ତୁ କୃଷ୍ଣ ବାବୁ, ଆପଣ ଏକଥା ଜାଣିବା ଦରକାର, 6 ତାରିଖ ରେଜଲ୍ଟ ପରେ ଯଦି ବିଜୁ ଜନତା ଦଳ ଜିତିଗଲା କିମ୍ବା ଭଲ ଗ୍ୟାପରେ ଜିତିଲା, ସେଠି ଆପଣଙ୍କର ବାର୍ତ୍ତା କ'ଣ ଗଲା ଯେ 147 ଜାଗାରେ 200 କି 577 ଜଣ ବି ଆପଣ ବିରୋଧରେ ଠିଆ ହୁଅନ୍ତୁ, କୃଷ୍ଣ ବାବୁ, 577 ଠିଆ ହୁଅନ୍ତୁ, 577 ଖତ ହେଇଯିବେ, ଆମେ ଯାହାକୁ ଛିଡ଼ା କରେଇବୁ ସେ ଜିତିବ, ଭଲ ମାର୍ଜିନରେ ଜିତିବ।
ହଁ ନିଶ୍ଚୟ ନାଇଁ ନାଇଁ ହଁ ନା ନା ନାଇଁ ନାଇଁ, ଏଇଟା ଉପର ଠାରୁ ନା ନା ନା, ଏଇଟା ଉପର ଠାରୁ ବାର୍ତ୍ତା ଯିବ।
ଏ ବାର୍ତ୍ତା ଗଲା କି ନାହିଁ?
କାହିଁକି ଯିବ?
କାହିଁକି ଉପର ଠାରୁଆ?
ନା କାହିଁକି କହିବି ଶୁଣନ୍ତୁ, ଶୁଣନ୍ତୁ, ଜଣେ ମୁଁ କାହିଁକି କହୁଛି ଶୁଣ, ଯେତେବେଳେ ଗୋଟେ ସୈନ୍ୟବାହିନୀରେ ଗୋଟିଏ ସୈନ୍ୟ ବିରୋଧ କରିବ, ସେ ସୈନ୍ୟବାହିନୀ ନିଶ୍ଚିତ ଭାବରେ ଗୋଟେ କବ୍ଜା, ଗୋଟେ ସେନାପତିର କବ୍ଜା ଥିବ।
ଆପଣ 100 ଜଣ ଠିଆ ହୁଅନ୍ତୁ, ଆମେ ଜିତେଇ ଦେବୁ, ଯୋଉ ମାର୍ଜିନ ଚାହିଁବୁ ସେଇ ମାର୍ଜିନ ବାର୍ତ୍ତା ଯିବ।
ଯେତେବେଳେ ସେ ସୈନ୍ୟବାହିନୀର ଶହ ଶହ ସୈନ୍ୟ ବିରୋଧ କରିବେ, ସେତେବେଳେ ଆଉ ସେନାପତିର ଦକ୍ଷ ନଥିବ ବା ସାହସ ନଥିବ ସେନାପତି କଣ୍ଟ୍ରୋଲ କରିବା ପାଇଁ।
ସେତେବେଳେ ଶୁଣନ୍ତୁ, ମୁଁ କହିଲି ଏଇ ଅର୍ଥ, ଆପଣ ସେ ସୈନ୍ୟବାହିନୀର କଥା କହୁଛନ୍ତି, ଯୋଉ ସିଷ୍ଟମଟା ଆପଣଙ୍କର ଏତେ ବିରୋଧ ପରେ ମଧ୍ୟ ଯଦି ଭଲ ବ୍ୟବଧାନରେ ଜିତିଲା କିମ୍ବା ଜିତିଲା, ତାପରେ ଆପଣଙ୍କର ରାଜୁବାବୁଙ୍କ କ୍ୟାରିୟରଟା ନଷ୍ଟ ହେଇଗଲା ଏବଂ ସେତେବେଳେ ଆପଣ ଯିଏ ଅନେଇଥିବେ, ବିଦ୍ରୋହ କରିବାକୁ ଚାହୁଁଥିବେ, ସେ ଆଉ ସାହସ ଜୁଟେଇ ପାରିବେ ତ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତାମାନଙ୍କୁ ମୁଁ ଦେଖନ୍ତୁ, ଯିଏ ଲଢୁଛି ବିଜୁ ଜନତା ଦଳରେ ପ୍ରଥମ ଥରିକ, ଶୁଣନ୍ତୁ,
ଯିଏ ଠିଆ ହବ, ଶୁଣନ୍ତୁ, ଆଜି ଯାଏ କେମିତି ଚପିକି ରହିଛି, ଆଜି ଯାଏ କୃଷ୍ଣବାବୁ କେମିତି ଚପିକି ରହିଛି ଆପଣ କୁହନ୍ତୁ।
ମୁଁ ସେଇ କଥା ଆଜି ପର୍ଯ୍ୟନ୍ତ ଚପିକି ଯୋଉଦିନ
ଆଜି ଯାଏ 22 ବର୍ଷରେ ବିଜେଡିରେ ଯିଏ ଛିଡ଼ା ହବ ଜିତୁଛି, କାମ କରୁଥିବା ଲୋକ ଚାହୁଁନାହାନ୍ତି କି?
ମଳୟ ବାବୁ ସେଇ କଥା ସ୍ପଷ୍ଟ କରୁଛି, ଡଙ୍ଗାରେ ଯେପର୍ଯ୍ୟନ୍ତ କଣା ହେଇନାହିଁ ବା ଡଙ୍ଗାକୁ ପ୍ୟାଚ୍ କରାଯାଇନି ସେ ପର୍ଯ୍ୟନ୍ତ ଡଙ୍ଗା ଠିକ।
ଆଚ୍ଛା,
ଯୋଉଦିନ କଣା ହେଲା ସେଦିନ ଏମିତି ଅନେକ କଣା ବାହାରିବ, ଆଉ ସେ ଡଙ୍ଗାକୁ ସମ୍ଭାଳି ହେବନି କି ନୌକା ଚାଲି ପାରିବନି।
ଠିକ ଅଛି, ଓକେ ଓକେ, ଦେବବାବୁ କୃଷ୍ଣ, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି, ଓକେ ଓକେ, 2024ରେ ପ୍ରତିଫଳନ ହେବ।
ନିଶ୍ଚୟ ସମୟ ଆସିବ 2024ରେ, ରାଜୁ ଦାସ ହାରନ୍ତୁ ଜିତନ୍ତୁ, 2024ରେ ପ୍ରତିଫଳନ ନିଶ୍ଚିତ ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି ସତର୍କ ହୁଅନ୍ତି।
ଠିକ ଅଛି ଦେବବାବୁ, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଯେଉଁ କଥା ଆମେ ଚର୍ଚ୍ଚା କରୁଛେ ଯେ କଣା ଡଙ୍ଗାର ଉଦାହରଣ ଦେଲେ କୃଷ୍ଣବାବୁ, ଡଙ୍ଗା କଣା ହେଲେ ଅନ୍ୟ ଡଙ୍ଗା କଣା ହେବ। କିନ୍ତୁ ଯଦି ସେଇ ଜାଗାରେ ଭଲ ବ୍ୟବଧାନରେ ବିଜେଡି ଜିତିଲା ଏବଂ ରାଜୁବାବୁ କୋଉଠି ନା କୋଉଠି ଆଉ ମେନ୍ ଷ୍ଟ୍ରିମ୍ରୁ ଓହରି ଗଲେ, ମାନେ ତାଙ୍କୁ ହଟେଇ ଦିଆଗଲା, ତାହେଲେ ଯେଉଁ ବାର୍ତ୍ତା ଯିବ, ତାହେଲେ ବିଜେଡିର ସାମର୍ଥ୍ୟ କଣା ଡଙ୍ଗାକୁ ମାନେ ସେଇଠି ସମସ୍ତଙ୍କୁ ପେଲି ଦେଇକିରି ପୁଣି ନୂଆ ଡଙ୍ଗା ତିଆରି କରିକି ସମସ୍ତଙ୍କୁ ଉଠେଇ ଆଣିବାର ସାମର୍ଥ୍ୟ ଯେ ବିଜେଡିର ଅଛି, ଏ ବାର୍ତ୍ତା କାହିଁକି ଯିବ ନାହିଁ?
ଦେଖନ୍ତୁ, ଦିଟା କଥା ଏଥିରେ ଆସୁଛି ଯେ ବିଜୁ ଜନତା ଦଳ ଯଦି ଏଠି ସକ୍ସେସ୍ ହେଲା, ଯେ ବିଜୁ ଜନତା ଦଳ ଯେତେବେଳେ ଭାବେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନେଇ କ୍ୟାଣ୍ଡିଡେଟ୍ କରିଛି, ଯଦି ସଫଳ ହେଲା, ସେମାନେ ଗୋଟେ ପ୍ରକାର ପରୀକ୍ଷଣ କରୁଛନ୍ତି, ଯଦି ଏଥିରେ ସଫଳ ହେଲେ ତେବେ 2024ରେ ସେମାନେ 50% ନୁହଁ, ସେମାନେ 60% ଜାଗାରେ ଏସ୍ଏଚଜି ମହିଳାମାନଙ୍କୁ ଦେବେ। କାରଣ ଯେତେବେଳେ ସାପ କାମୁଡ଼ାରେ ଗଦ କାମ କରୁନି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚକମା କାମ କରୁନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଅଭିଭାଷଣ ଲୋକପ୍ରିୟତା କାମ କରୁନି, ସେ ସମୟରେ କିଛି ଟିକେ ନୂଆ ଟେଷ୍ଟ ଦେବାକୁ ପଡିବ। ଯେତେବେଳେ ଖାଦ୍ୟରେ କିଛି ନୂଆ ଛୁଙ୍କ ଦିଆହବ, ସେତେବେଳେ ଖାଦ୍ୟଟା ଆଉ ଗୋଟେ ନୂଆ ଫ୍ଲେଭରରେ ଲୋକଙ୍କୁ ପରସାଯିବ। ତେଣୁକରି ଯଦି ଏମାନେ ସକ୍ସେସ୍ ହେଲେ, ତେମାନେ 2024ରେ ଏମାନେ କଣ କରିବେ ନା, ଯୋଉମାନେ ରାଜ୍ୟର ଅନେକ ଏସ୍ଏଚଜି ମହିଳା ଗ୍ରୁପ ଅଛି, ସେ ଏମାନଙ୍କୁ ଫୋକସ୍ କରିବେ ଏବଂ ବିଭିନ୍ନ ଜାଗାରେ ଏମାନଙ୍କୁ କ୍ୟାଣ୍ଡିଡେଟ୍ ଦେବେ। ଯଦି ହାରିଗଲେ, ତା ମାନେ ଏଥିରୁ ସ୍ପଷ୍ଟ ହେଲା ଯେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବଡ ଭୋଟ ବ୍ୟବଧାନରେ ଜିତିବ ଏବଂ ସରକାରଙ୍କୁ ଚ୍ୟାଲେଞ୍ଜ କରିବ।
ଠିକ ଅଛି, ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଜାନକୀଶ ବାବୁ, ଶେଷ ପ୍ରଶ୍ନ ରହିବ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ଜାନକୀଶ ବାବୁ, ଆପଣ ଯୋଉ କଥା ଉଠେଇଥିଲେ ସେଇଟା ବର୍ତ୍ତମାନ ପଏଣ୍ଟ ହେଇଛି କ'ଣ ନା ଏକ୍ସପେରିମେଣ୍ଟର କଥା। କାହିଁକି ମୁଁ କହୁଛି ନା, ବର୍ତ୍ତମାନ ଯଦି ବିଜୁ ଜନତା ଦଳ ଏକ୍ସପେରିମେଣ୍ଟର ସଫଳ ହେଲା, ଆଉ ଗୋଟା ଯୋଉ କହୁଥିଲି ଯେ ଯୋଉମାନେ ଇଣ୍ଟରନାଲି ହରାଇବାକୁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏ ଏକ୍ସପେରିମେଣ୍ଟଟା ସକ୍ସେସ୍ ନ ହଉ, ନହେଲେ ତାଙ୍କ ଟିକେଟ୍ କଟିଯିବ ସୋମୋଟ। କାହିଁକିନା ଦେବବାବୁ ଯୋଉ କଥା କହିଲେ, 50-60% ଏସ୍ଏଚଜି ମହିଳା କିମ୍ବା ଅଲଗା ଷ୍ଟ୍ରିମ୍ର ଲୋକ ଯଦି ଟିକେଟ୍ ପାଇବେ, ସେଇମାନେ ସୋମୋଟ କଟିଯିବେ। ତାହେଲେ ସେଇ ଡରରେ ସେମାନେ ଚାହୁଁଛନ୍ତି କି ବିଜେଡି ହାରିଯାଉ, ଆଟଲିଷ୍ଟ ଏକ୍ସପେରିମେଣ୍ଟ ନ ହଉ।
ଦେଖନ୍ତୁ, ଆମେମାନେ ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନ ନେଇଥିବା ଲୋକମାନେ ଆମମାନେ ସମସ୍ତେ ଏଇ କଥା ଆଲୋଚନା କରୁଛେ।
ନା କ'ଣ ଆକ୍ଚୁଆଲି?
ବାସ୍ତବରେ ଯଦି ଆମେ ପ୍ରତ୍ୟକ୍ଷ ରାଜନୀତିରେ ଥିବା ଲୋକମାନେ ଏଇ ଯୋଉ ନିର୍ବାଚନ ଫଳାଫଳ ଆସିଗଲା ପରେ ତାକୁ ସେମାନେ ଯେତେବେଳେ ଆନାଲିସିସ୍ କରିବେ, ତାଙ୍କର ଅନେକ ଜିନିଷ ତାଙ୍କ ଆଖି ଆଗରେ ରହିବ। ଏଥିରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, କେତେ କୋଟି ଟଙ୍କା ବାଟମାରଣା ହେଇଛି, କୋଉ କୋଉ ନେତାମାନେ ତାଙ୍କ ବିରୁଦ୍ଧରେ କାମ କରିଛନ୍ତି, କୋଉ ନେତାମାନେ ତାଙ୍କ ପାଇଁ ପ୍ରାଣବଳି ଦେଲା ଭଳିଆ କାମ କରିଛନ୍ତି, ଏ ସମସ୍ତ ହିସାବ ନିକାଶ ତାଙ୍କ ପାଖକୁ ଖବର ଆସିବ। ଆପଣ ଯେମିତି କଥା ପ୍ରସଙ୍ଗରେ କହୁ କହୁ କହିଦେଲେ ଯେ ହୁଏତ 147 ଜାଗାରେ 294 ଜଣ ହୁଏତ ରାଜୁ ଦାସ ଠିଆ ହେଇପାରନ୍ତି। ସେଇଠି ହଉଛି କଥା, 147ଟି ଜାଗାରେ ବିଜୁ ଜନତା ଦଳ 2024 ମସିହାରେ ପ୍ରାର୍ଥୀ ଦେଇପାରେ ବା ପ୍ରାର୍ଥିନୀ ଦେଇପାରେ ବା ମିଶ୍ରିତ ଭାବରେ ଦେଇପାରେ, କିନ୍ତୁ ଯଦି ରାଜୁ ଦାସଙ୍କ ସଂଖ୍ୟା 147 ନ ହେଇକିରି 294 ହେଲା, ଆପଣ ଧରି ନିଅନ୍ତୁ ବିଜୁ ଜନତା ଦଳର ଏଇ ଏକ୍ସପେରିମେଣ୍ଟ ସଫଳ ହେଇଗଲା। ତା କାରଣ ହଉଛି ବିଜୁ ଜନତା ଦଳର ଭୋଟ ଗୁଡାକ କେବଳ ତାଙ୍କର ଯୋଉ ପ୍ଲାନ ଅନୁସାରେ କାମ କରିବ। ଏଇ ଯୋଉ ବିରୋଧୀ, ଯୋଉମାନେ ବିଦ୍ରୋହୀ ପ୍ରାର୍ଥୀ ମାନଙ୍କ ଭିତରେ ସମ୍ପର୍କ ନାହିଁ ବୋଲି ପ୍ରମାଣିତ ହେବ, ଭୋଟ ଭାଗ ଭାଗ ହେଇଯିବ। ଏଥିରେ ଲାଭରେ ରହିବେ ବିଜୁ ଜନତା ଦଳ। ଏଇଟା ଯୋଉ ଏକ୍ସପେରିମେଣ୍ଟ କଥା ଆମେ କହୁଛେ, ଏଇ ଯୋଉ ଏକ୍ସପେରିମେଣ୍ଟଟାକୁ ଏମାନେ କରୁଛନ୍ତି, ମୁଁ ଆପଣଙ୍କୁ ବାଂଲାଦେଶ କଥା କହୁଥିଲି, ତାଙ୍କର ଯୋଉ ନୋବେଲ ପ୍ରାଇଜ ପାଇଥିଲେ କେବଳ ସେଇଥିପାଇଁ। ଆଜି ବାଂଲାଦେଶ ଲୋକମାନେ ଖାଇବାକୁ ପାଉଛନ୍ତି, ପାକିସ୍ତାନରେ ଗୁଳିମାରା ହେଇଗଲେ ପ୍ରଧାନମନ୍ତ୍ରୀ, ଶ୍ରୀଲଙ୍କାରେ ଲୋକମାନଙ୍କୁ ତାକୁ ମାନେ ସରକାର ହଟେଇ ଦେଲେ, ବିଭିନ୍ନ ଜାଗାରେ ହଟି ଯାଉଛନ୍ତି, ଓଡିଶାରେ ଅଛନ୍ତି। ୟାର ପଛରେ କାରଣ ହଉଛି ସେମାନେ ଲୋକମାନଙ୍କ ପାଖରେ ଧାନ ବିକ୍ରି ହଉ ବା ନ ହଉ, ଟୋକେନ ଠିକ ଭାବରେ ବ୍ୟବହାର ହଉ କି ନ ହଉ, ଲୋକଙ୍କ ସହିତ ଯୋଡି ହେଇକିରି ଅଛନ୍ତି। ସେଇ ଯୋଉ ଲୋକମାନେ ଯୋଡି ହେଇକି ଅଛନ୍ତି, ସେ ନବୀନ ବାବୁ ନୁହନ୍ତି। ନବୀନ ବାବୁ ଲୋକଙ୍କ ସାଙ୍ଗରେ ଯୋଡି ହେଇନାହାନ୍ତି। ଲୋକମାନଙ୍କ ଥ୍ରୁରେ ନବୀନ ବାବୁ ଏଇମାନଙ୍କ ଥ୍ରୁରେ, ଏଇ ରାଜୁ ଦାସ ମାନଙ୍କ ଥ୍ରୁରେ ହିଁ ବା ମାଧ୍ୟମରେ ହିଁ ତାକୁ ଯୋଡି ହେଇଛନ୍ତି। ରାଜୁ ଦାସ ମାନଙ୍କୁ ଅଣଦେଖା କଲା ବେଳେ ସେମାନଙ୍କୁ କିଭଳି ଭାବରେ ନିରସ୍ତ୍ର କରାହବ ଏବଂ ନୂଆ ଅସ୍ତ୍ର ମାନେ ଧରିକିରି ଯୋଉ ନାରୀ ମାନେ ଆସିବେ ଆଗକୁ ବା ନୂଆ ନୂଆ ପ୍ରାର୍ଥୀ ମାନେ ଆସିବେ, ସେମାନଙ୍କୁ କିଭଳି ଭାବରେ ପାୱାରଫୁଲ କରିବାକୁ ପଡିବ, ଏଇ ଦେଢ ବର୍ଷ ତାହା ହିଁ ଉଦାହରଣ ଦବ। ଏବଂ ଆମେମାନେ ହିଁ ଦେଖିବା, ଯୋଉଟା ଆପଣଙ୍କ ବିଜୁ ସେନା ବୋଲିକି ଆମେ କହୁଥିଲେ ବନ୍ଦ ହେଇଗଲା, ହୁଏତ ତା ଭିତରୁ ଅନେକ ନୂଆ ନୂଆ, ଏମିତିକି ମୁଁ ଜାଣିଛି ଏମବିଏ କରିଥିବା, ଇଞ୍ଜିନିୟରିଂ ପାସ୍ କରିଥିବା, ଡାକ୍ତର, ଇଞ୍ଜିନିୟର, ହାଇଲି କ୍ୱାଲିଫାଏଡ ଯୁବକ ମାନଙ୍କୁ ମଧ୍ୟ ସେମାନେ ଇଣ୍ଡକ୍ଟ କରିବାର ସମ୍ଭାବନା ଅଛି ଏବଂ ସେମାନଙ୍କୁ ଟିକେଟ ଦେବାର ଅଛି। ମୁଁ ଯାହା ଖବର ନେଇଛି, ନୂଆ ନୂଆ ଏକ୍ସପେରିମେଣ୍ଟ ଓଡିଶା ରାଜ୍ୟରେ ଯାହା ହଉଛି ତାହା ସମଗ୍ର ଭାରତବର୍ଷ ତାକୁ ଆଗ୍ରହର ସହିତ ଦେଖୁଛି ଏବଂ ତାକୁ ମଧ୍ୟ ଗ୍ରହଣ କରୁଛି। ଏବଂ ଓଡିଶା ସରକାରଙ୍କୁ, ବିଶେଷ କରି ବିଜୁ ଜନତା ଦଳକୁ, ତାଙ୍କର ଯୋଉମାନେ ଅଛନ୍ତି, ପ୍ରଶାନ୍ତ କିଶୋର ମାନେ ଅଛନ୍ତି, ତାଙ୍କର ଅଲଗା ଲୋକ ଅଛନ୍ତି ଦିଲ୍ଲୀରେ, ସେଇମାନେ ତାଙ୍କୁ ଯୋଉ ପ୍ଲାନିଂ ଦଉଛନ୍ତି ତାକୁ ହିଁ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏଥିରେ ନବୀନ ବାବୁଙ୍କର ସମ୍ମତି ଅଛି ବା ଅସମ୍ମତି ଅଛି ତାହା ବଡ କଥା ନୁହଁ, କିନ୍ତୁ ନ୍ୟାରେଟିଭ ହଉଛି ଯାହା ଭଲ ହଉଛି।
ନବୀନ ବାବୁ କରୁଛନ୍ତି, ଯାହା ଖରାପ ହଉଛି କୁଚକ୍ରୀ ମାନେ କରୁଛନ୍ତି। ଏଇ ଯୋଉ ପ୍ରକାରର ନ୍ୟାରେଟିଭ ହଉଛି, ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଏକ ବିରାଟ ବିପଦ। ମୁଁ ଏଇ ଦୃଷ୍ଟିରୁ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ସତର୍କ କରିବାକୁ ଚାହୁଁଛି, ଭୋଟ ତ ସରିଗଲା, 2024ରେ ଯେତେବେଳେ ଭୋଟ ଦବା, ଉପଯୁକ୍ତ ପ୍ରାର୍ଥୀ, ଶିକ୍ଷିତ ଯୋଉମାନେ ଲୋକଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କୁ ଭୋଟ ଦିଅନ୍ତୁ। ଏଇ ଯୋଉ ରାଜନୀତିର ଛକା ପଞ୍ଝାରେ ଏଥିରେ ଭଳି ଯିବା ଆବଶ୍ୟକତା ନାହିଁ।
ଠିକ ଅଛି, ଓକେ, ଠିକ ଅଛି, okay. Krishna, last comment. Krishna, last comment. ଆପଣ କେମିତି ଦେଖୁଛନ୍ତି ରାଜ୍ୟ ରାଜନୈତିକ ପାଣିପାଗକୁ? ଏବଂ ବହୁତ କଥା ଆମେ ଚର୍ଚ୍ଚା କଲେ, ବହୁତ କଥା ଏଥିରୁ ବାହାରିଲାଣି ଯେଠି ଏକ୍ସପେରିମେଣ୍ଟ ହେଉଛି, ଖାଲି ସାଧା ନିର୍ବାଚନ ଲଢୁନି, ସେଟା ଅପର ଥିଙ୍କିଂ, ମାନେ ଲଙ୍ଗ ରନ୍ରେ ବିଜୁ ଜନତା ଦଳ ଦେଖୁଛି, ସେଥିପାଇଁ ସେ ନିର୍ବାଚନ କେମିତି ଖେଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମତଃ ଆମେ ସବୁ ପ୍ରାର୍ଥୀକି ଆମେ ଶୁଭେଚ୍ଛା ଦେବା, ସମସ୍ତେ ଜିତିବେ ତ ଜଣେ ଜିତିବ, ସବୁ ଶୁଭେଚ୍ଛା ଦେବା। ଦ୍ୱିତୀୟ କଥା ହେଲା, ଲଙ୍ଗ୍ ଟର୍ମ ଯୋଉଟା କହୁଛନ୍ତି, ଯୋଉ ଏକ୍ସପେରିମେଣ୍ଟ ବା ଯୋଉ ମହିଳା ସଶକ୍ତିକରଣକୁ ଯୋଉ ଏକ୍ସପେରିମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ସେ ବିଜୁ ଜନତା ଦଳ କରୁଛି ବୋଲି ଏ କଥାଟାର ଆବାଜ ଆସୁଛି ବା ଲୋକଙ୍କ ମୁଣ୍ଡରେ ପୁରା ଯାଉଛି। ଏ କଥାଟା କେତେ ଦୂର କାମ ଦେବ, ଏଇ ଧାମନଗର ନିର୍ବାଚନ ମଣ୍ଡଳରେ ବା ସ୍ପଷ୍ଟ ହେଇଯିବ। ସେଇ ଜାଗା ଆମେ ଅପେକ୍ଷା କରିବା, ବର୍ତ୍ତମାନ ଏ ଯୋଉ ଏକ୍ସପେରିମେଣ୍ଟଟା କାମ ଦଉଛି ନା ଫେଲୁଅର ହଉଛି। ଫେଲୁଅର ହେଲେ ବହୁତ ବିପଦ ବିଜୁ ଜନତା ଦଳ ପାଇଁ, ଏ ସକ୍ସେସ୍ ହେଲା ହଁ ନିଶ୍ଚିତ ଭାବରେ ଆଗକୁ।
ଠିକ ଅଛି। ନାଇଁ କୃଷ୍ଣ, ଏଇଟା କେବଳ ଆମେ ଯେତିକି ଭିତରେ ଭାବୁଛେ ସେତିକି ବିପଦକୁ ସିଏ ଦେଖୁନାହାନ୍ତି, ସେ ବିପଦ ସହିତ କେତେ ଲାଭ ନେକ୍ସଟକୁ ନେଇ ହେବ ସେ କଥା ବି ମାନେ ବ୍ରଡ ଥିଙ୍କିଂ ତାଙ୍କର, ଯୋଉ ଜାନକୀ ସାହୁ କହିଲେ ଆପଣଙ୍କର ବହୁତ ଆଡଭାଇଜର ବିଭିନ୍ନ ପ୍ରକାର ୱେରେ ତାଙ୍କୁ ଇକ୍ୱେସନ ହଉଛି, ଆମେ ଯାହା ଆମ ଆଖି ଦେଖାଯାଉଛି ସେ ନୁହେଁ।
ଦେଖନ୍ତୁ, ଯେତେବେଳେ ଯେତେବେଳେ ରୋଡରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ ତା ପୂର୍ବରୁ ଆମେ ଆଡଭାଇଜର ବି ନେଉ, ଆମେ ଲୋକଙ୍କ ଟ୍ରେନିଂ ସେଣ୍ଟର ଟ୍ରେନିଂ ନେଉ, କିନ୍ତୁ ଆକ୍ସିଡେଣ୍ଟ ହେଲା ଆମେ ପ୍ରକୃତ କହିପାରିବାନି କେତେ ଦୂର ଆକ୍ସିଡେଣ୍ଟର କ୍ଷତି ହେବ। ତେଣୁ ଏ କ୍ଷତିଟା କେତେ ଦୂର ହେବ ଏ ଆକଳନ ଆମେ କହିପାରିବାନି। ତେଣୁ ଯିଏ ବି ତାକୁ ପରିଚାଳନା କରୁଛି ସିଏ ବି କହିପାରିବେନି ଯେ ଆମେ ଭରପୁର କରିପାରିବୁ ନା ନାହିଁ। ନିଶ୍ଚିତ ସମୟ କହିବ, ଆମେ ଅପେକ୍ଷା କରିବା 6 ତାରିଖ ଦିନକୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଯାହା ବି ହେବ ଓଡ଼ିଶା ପାଇଁ ଗୋଟେ ଭଲ ହେବ, ଭଲ ବାର୍ତ୍ତା ପହଞ୍ଚିବ। ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତୁ ବା ଭାରତୀୟ ଜନତା ପାର୍ଟି ଜିତୁ ବା କଂଗ୍ରେସ ଜିତୁ, ସମସ୍ତଙ୍କୁ ଆମ ଶୁଭେଚ୍ଛା ବା ରାଜଦାସ ଭାଇ।
ଓକେ ଦେବବାବୁ, ଲାଷ୍ଟ କମେଣ୍ଟ, ଗୋଟା ଲାଇନରେ କହିଦିଅନ୍ତୁ, ଆପଣ ପୁରା ଚର୍ଚ୍ଚା କେମିତି ଦେଖିଲେ? ମୁଁ ତ ବହୁତ ଦିଗ ଦେଖିଲି, ବହୁତ ଦିଗ ଦେଖିଲି। ଆମେ ଯେତେ ଲିମିଟେଡ୍ ଅଛେ, ମାନେ ସେମାନେ କେତେ ବ୍ରଡ ଥିଙ୍କର୍ସ।
ନିଶ୍ଚିତ ଭାବେ ଦେଖନ୍ତୁ, 2024ରେ ଯେଉଁ ସାଧାରଣ ନିର୍ବାଚନ ଅଛି, ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପୁଣି ଥରେ ଯେଉଁ ଶାସନରେ ଅଛି ସେ ଶାସନକୁ ପୁଣି ଥରେ ଫେରିପାରିବ କି ନାହିଁ, ଏହା ସେମାନଙ୍କର ଲକ୍ଷ୍ୟ ରହିଛି। ସେମାନେ ବିଭିନ୍ନ ଷ୍ଟ୍ରାଟେଜି ଆପଣେଇଛନ୍ତି ଏବଂ ନୂଆ ନୂଆ ପରୀକ୍ଷା ନିରୀକ୍ଷା କରିଛନ୍ତି, କୋଉଥିରେ ସଫଳ ହେଲେ କୋଉଥିରେ ସଫଳ ହେଲେନି, ସେମାନେ ଏହାକୁ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଏଇ ତୀକ୍ଷ୍ଣ ନଜରରୁ ଯେଉଁ ମିଳିବ ଫଳାଫଳ ମିଳିବ, ଏ ଫଳାଫଳ ମିଳିବାକୁ ହିଁ ସେମାନେ କାମରେ ଲଗେଇବେ।
ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା, ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ, ସେମିତି ଆମେ ଗୋଟିଏ ଲିମିଟେଡ୍ ଚର୍ଚ୍ଚାରୁ ଅନଲିମିଟେଡ୍ ପାର୍ଟକୁ ଗଲେ, ଯୋଉଟାକି ବହୁ ଦିଗ ଚର୍ଚ୍ଚା ପରିସରକୁ ଆସିଲା। ମୋର ଜାଣିବାରେ କୌଣସି ଜାଗାରେ ଏମିତିଆ ଚର୍ଚ୍ଚା ହେଇନାହିଁ, ବଢ଼ିଆ ଚର୍ଚ୍ଚା ହେଲା। କ'ଣ ନା ଧାମନଗରଟା ଗୋଟିଏ ଖାଲି ଉପନିର୍ବାଚନ କିମ୍ବା ଗୋଟିଏ ଜାଗା ନୁହେଁ, କିମ୍ବା ଏଠି ବିଜେଡି କେବଳ ହାର ଜିତର ଖେଳ ନେଇକି ଖେଳୁନାହିଁ, ବହୁତ କଥା ମୁଣ୍ଡ ଭିତରେ ରଖିକି ଯାହା ଚର୍ଚ୍ଚା ହେଲା, ଜାନକୀ ବାବୁ କହିଲେ କି କୃଷ୍ଣ ବାବୁ କହିଲେ ଯେ ସେମାନେ ବଡ଼ ଭିଜନ ରଖିକି ଖେଳୁଛନ୍ତି। ଯେହେତୁ 24ରେ ସାଧାରଣ ନିର୍ବାଚନ ଆସୁଛି, ଗୋଟେ ଆଣ୍ଟି ଇନକମ୍ବେନ୍ସିର କଥା ଆସୁଛି, କାହିଁକି ନା ଯୋଉଠି ଯେତେ ଲୋକପ୍ରିୟ ଯିଏ ଥାଉ ଆଣ୍ଟି ଇନକମ୍ବେନ୍ସିର ସୋମଟ କ୍ରିଏଟ୍ ହୁଏ। ତେଣୁ ଆଗୁଆ ସେମାନେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ନୂଆ ରୂପରେ କ'ଣ କରିହେବ, ନୂଆ ରୂପରେ ଆସିଲେ ପୁରୁଣା ମାନେ କିଛି ଥ୍ରେଟ୍ ହେବେ କି, ସେମାନେ କେତେ ଅଧିକ ଥ୍ରେଟ୍ ହେବେ, ଏଇସବୁ ବିଭିନ୍ନ ଇକ୍ୱେସନ୍ କାମ କରୁଛି, ଯାହାକୁ ନେଇକରି ବଡ଼ ଏକ୍ସପେରିମେଣ୍ଟ, ମାନେ ଧାମନଗର ବିଜେଡି ପାଇଁ ଗୋଟେ ବଡ଼ ଏକ୍ସପେରିମେଣ୍ଟର କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କେବଳ ହାର ଜିତରେ କଥାକୁ ଚର୍ଚ୍ଚା କଲେ ସେଟା ସୀମିତ ହେଇଯିବ, ସେଇଥିପାଇଁ ଏତେ ୱାଇଡକୁ ଗଲେ। ଆମେ ପୁଣି 6 ତାରିଖରେ ଦେଖାହେବା, କିନ୍ତୁ ସେ ଦେଖା ହେଲା ବେଳେ ମୁଁ ଭାବୁଛି ଆମେ କେବଳ ଇଏ ହାରିଲା, ଏତିକି ଗ୍ୟାପ୍ରେ ହାରିଲା, ସିଏ ଜିତିଲା, ଏତିରେ ସୀମିତ ରହିବା ନାହିଁ। ତାଙ୍କର ବଡ଼ ଭିଜନ ଅଛି, ଯେଉଁଟା ଚର୍ଚ୍ଚା ହେଉଛି, ସେ ଭିଜନକୁ ପୁଣି ପଦାକୁ ଆଣିବାକୁ ପଡ଼ିବ। ସେମାନେ ମଧ୍ୟ ଧୀରେ ଧୀରେ ଆଣିବେ, ଧୀରେ ଧୀରେ ସ୍ପଷ୍ଟ ହେବ। ବର୍ତ୍ତମାନ କିନ୍ତୁ ଅପେକ୍ଷା ରହିଲା 6 ତାରିଖରେ କ'ଣ ଚିତ୍ର ଆସୁଛି, ଲୋକମାନେ ଆଜି ଯେଉଁ ମତଦାନ କରିଛନ୍ତି କାହା ସପକ୍ଷରେ ମତଦାନ କରିଛନ୍ତି, ଏ କଥାକୁ ଅପେକ୍ଷା ରହିଲା। ସେଇଦିନ ଆମେ ଦେଖାହେବା, କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ। ଧନ୍ୟବାଦ ଦେବୀ ଜାନକୀଶ ବଡ଼ପଣ୍ଡା, ରାଜନୀତି ସମୀକ୍ଷକ ତଥା ବୁଦ୍ଧିଜୀବୀ। ଧନ୍ୟବାଦ ଦେବୀ ଦେବବ୍ରତ ବାବୁ, ମୋର ସହଯୋଗୀ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।